ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ଆମେ ଜନତା। ପ୍ରସଙ୍ଗଟି ମିଛ ସମ୍ପର୍କରେ। ମିଛ ଶବ୍ଦଟି ବିଷୟରେ ଆମେ ସମସ୍ତେ ପରିଚିତ। ପିଲାଦିନେ ମିଛି ମିଛିକା ଖେଳ ସବୁ ଖେଳୁଥିଲୁ, ମିଛ ଘର, ମିଛ ଚୁଲି, ମିଛ ବାସନ, ମିଛ ଭାତ ଡାଲି କରି ଖାଉଥିଲୁ। ତାପରେ ବୟସ ବଢ଼ିଲା ପରେ ମିଛ ପ୍ରେମ, ମିଛ ପ୍ରତାରଣା, ମିଛ ସମ୍ପର୍କ କିଛି ହେଲା ଏବଂ ଆଜି ଗୋଟେ ନୂଆ ବିଷୟରେ ଭାରି ଆଲୋଚନା ହେଉଛି। ଗୋଟାଏ ଶବ୍ଦ ଆଜି ଗଣମାଧ୍ୟମରେ ପୁରା ଅଗ୍ର ଲେଖ ହେଇଯାଇଛି ବର୍ତ୍ତମାନ ସବୁ ଜାଗାରେ, ମିଛ ସତ୍ୟପାଠ, ମାନେ ଫଲ୍ସ ଆଫିଡେଭିଟ୍। ଇଏ ଫଲ୍ସ ଆଫିଡେଭିଟ୍, ମିଛ ସତ୍ୟପାଠୀ ନାଁଟି ଶୁଣିଲା ବେଳେ ମୋତେ କାହିଁ ଟିକେ ଝଟକା ଲାଗେ। ମିଛ ପୁଣି ସତ୍ୟପାଠ, ଏ ଯୋଡ଼ାକ ଶବ୍ଦ ଯୋଡ଼ି ହେଲା କିପରି? ଏବଂ ଏ ମିଛ ସତ୍ୟପାଠ କରି କୁଆଡ଼େ ଆମର ରାଜନେତା, ପ୍ରଶାସକ ଏବଂ ବହୁତ ଥିଲାବାଲା ଲୋକ ବହୁତ ଜମି ଫମି, ବହୁତ ସମ୍ପତ୍ତି ସବୁ ହାତେଇଛନ୍ତି। ଖାଲି ସେତିକି ନୁହେଁ, ଆପଣ ଯେଉଁ ନ୍ୟାୟାଳୟ କଥା ଦେଖନ୍ତି, ଯେଉଁ ନ୍ୟାୟ ବ୍ୟବସ୍ଥାଟି ଆମର ଅଛି, ତାହା ତ ସବୁ ଦଲିଲ, ପ୍ରମାଣ, ସାକ୍ଷ୍ୟ ଏବଂ ତାକୁ ନେଇକି ସବୁ ଏ ସତ୍ୟପାଠ ଉପରେ ଆଧାରିତ। ସେଠି ମଧ୍ୟ ମିଛ ସାକ୍ଷ୍ୟ, ମିଛ ସତ୍ୟପାଠ ଏବଂ ଏଇଭଳି ସବୁ ମିଛ ଉପରେ ମିଛ ଉପରେ ମିଛ ଲଦି ହେଇ, ଯାହାକୁ ଆମେ ଦେବାଳୟ, ନ୍ୟାୟାଳୟକୁ ତାକୁ ଦେବାଳୟ ଭଳିଆ ଭାବୁ, ଯେଉଁ ଧର୍ମାବତାର ସେଠି ମୃତ୍ୟୁଦଣ୍ଡ ଦେଲେ ମଧ୍ୟ ଆମେ ତାକୁ ସସମ୍ମାନେ ଗ୍ରହଣ କରୁ, ସେଠି ମଧ୍ୟ ଏଇ ପ୍ରକାରର ମିଛ ସତ୍ୟପାଠର ବହୁଳ ବ୍ୟବହାର ଚାଲିଛି। ଏସବୁ ଦେଖିଲା ପରେ ଆମକୁ ଲାଗୁଛି ଯେ ବୋଧେ ଲୋକମାନଙ୍କ ମନରୁ ମିଛ ପ୍ରତି ଯେଉଁ ଡରଟା ଥିଲା, ମିଛ କହିବା ମହାପାପ ବୋଲି ଭାବୁଥିଲେ, ସେ ଡରଟା ବୋଧେ କେଉଁ ଦିନ ତୁଟି ଯାଇଛି ଏବଂ ମିଛ କହିବାକୁ ଆଉ କେହି ଡରୁନାହାନ୍ତି। ସେଇଥିପାଇଁ ଆମେ ଆଜି ପ୍ରସଙ୍ଗ ରଖିଛୁ। ଆଜିର ପ୍ରସଙ୍ଗଟି ହେଲା ମିଛ କହିବାକୁ କିଆଁ ଡରିବି। ଯଦି ସମସ୍ତେ ମିଛ କହିବେ, ମିଛ କହିବାକୁ ଯଦି କେହି ଡରିବେ ନାହିଁ, ତାହେଲେ ଏ ସମାଜ ବ୍ୟବସ୍ଥା ବଞ୍ଚିବ ତ? ଏଇ ଦୁଃଖ ଆଉ ଏଇ କରୁଣ ଆବେଦନ ପାଖରୁ ଆରମ୍ଭ କରୁଛି ଆମର କାର୍ଯ୍ୟକ୍ରମ। ଆଜି ଯେଉଁମାନେ ଅତିଥି ଅଛନ୍ତି ତାଙ୍କମାନଙ୍କ ସହିତ ମୁଁ ପରିଚୟ କରାଇ ଦେଉଛି। ଅତିଥି ଅଛନ୍ତି ଶ୍ରୀଯୁକ୍ତ ଜୟନ୍ତ ଦାସ। ଜୟନ୍ତ ଦାସ ହେଉଛନ୍ତି ପୂର୍ବତନ ଆଡ଼ଭୋକେଟ୍ ଜେନେରାଲ ଏବଂ ପୂର୍ବତନ ସଭାପତି ହାଇକୋର୍ଟ ବାର ଆସୋସିଏସନର, ଜଣେ ବରିଷ୍ଠ ଆଇନଜୀବୀ। ଆଜି ଯେଉଁ ଆଇନ ପ୍ରସଙ୍ଗ ବିଷୟଟି ଅଛି ଏବଂ ଯେଉଁ ମିଥ୍ୟା ସତ୍ୟପାଠ କଥା ପଡ଼ିଲା, ସେ କଥା ନିଶ୍ଚିତ ଭାବରେ ତାଙ୍କଠୁ ଆମେ କିଛି ଶୁଣିବା। ତାଙ୍କ ପାଖରେ ଅଛନ୍ତି ଆଚାର୍ଯ୍ୟ ଭାବାନନ୍ଦ। ଆଚାର୍ଯ୍ୟ ଭାବାନନ୍ଦଙ୍କର ନାଁ ଶୁଣି ଆପଣ ଭାବୁଥିବେ ସାଧୁ ସନ୍ନ୍ୟାସୀ ବା ଆଚାର୍ଯ୍ୟ ନାଁଟି ଲାଗିଛି, କିନ୍ତୁ ସେ ଜଣେ ବରିଷ୍ଠ ଶିକ୍ଷାବିତ୍, ସମାଜ ସଂସ୍କାରକ, ଆଦର୍ଶବାଦୀ। ସୁଦୂର ଆମେରିକାରେ କନେକ୍ଟିକଟରେ ପାଠ ପଢ଼ାଉଥିଲେ, ଗବେଷଣା କରୁଥିଲେ। ଆଜି ସେ ସେଠି ପୁଣି ଗବେଷଣା କରୁଥିଲେ କେଉଁ ସମ୍ପର୍କରେ? ସେ କହୁଥିଲେ ଲୋକକଳା ସମ୍ପର୍କରେ ଏବଂ ଆମର ନୃତତ୍ତ୍ୱ, ଆନ୍ଥ୍ରୋପୋଲୋଜି ଯେଉଁ କୁହାଯାଉଛି ସେଇ ବିଷୟରେ। ଆଜି ସେ ଅଛନ୍ତି ଆମ ସହିତ। ସେ ନିଶ୍ଚୟ ତାଙ୍କର ମତ ରଖିବେ, ସତ କହିବା ସମ୍ଭବ କି ନାହିଁ, ମିଛ କହି ଆମେ ଏ ସମାଜଟିକୁ ବଞ୍ଚେଇ ରଖିପାରିବା ତ? ତାଙ୍କ ପାଖରେ ଅଛନ୍ତି ଶ୍ରୀଯୁକ୍ତ ତୁଷାରକାନ୍ତ। ତୁଷାରକାନ୍ତ ଏକ ପରିଚିତ ନାମ, ଜଣେ ସ୍ତମ୍ଭକାର। ସେ ଅନେକ ଖବରକାଗଜରେ ତାଙ୍କର ଲେଖା ଦେଖିବାକୁ ମିଳେ ଏବଂ ଖୁବ୍ ଦୃଢ଼ ମତ ରଖନ୍ତି, ଅପ୍ରିୟ ସତ କଥା କୁହନ୍ତି। ତାଙ୍କୁ ସେଥିପାଇଁ ଆମେ ବସେଇଛୁ ଏଠି ଯେ ଅପ୍ରିୟ ସତ କହିବା ନା ନାହିଁ ମିଛ କହି କିଛି ସୁବିଧା ହାତେଇ ନେବା, ସେ ତ ତାଙ୍କର ମତାମତ ନିଶ୍ଚୟ ରଖିବେ। ତାଙ୍କ ପାଖରେ ଅଛନ୍ତି ଶ୍ରୀମତୀ ଅନୁରାଧା ମହାନ୍ତି। ଶ୍ରୀମତୀ ଅନୁରାଧା ମହାନ୍ତି ସମାଜସେବୀ, ବିଶେଷ କରି ଶିଶୁ ଏବଂ ମହିଳାମାନଙ୍କର ସମସ୍ୟା କ୍ଷେତ୍ରରେ ଅନେକ କାମ କରିଛନ୍ତି। ପିକକ୍ ବୋଲି ଗୋଟିଏ ସଂସ୍ଥା ଅଛି, ତାର ସେ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର, ପରିଚାଳନା ନିର୍ଦ୍ଦେଶିକା ଅଛନ୍ତି ଏବଂ ତାଙ୍କୁ ଆମେ ଆଣିଛେ ଜଣେ ମା ହିସାବରେ, ଜଣେ ଗୃହିଣୀ ହିସାବରେ ଏବଂ ଜଣେ ସମାଜସେବୀ ହିସାବରେ ସେ ଏ ପ୍ରସଙ୍ଗଟାକୁ କେମିତି ଦେଖୁଛନ୍ତି। ଏ ଚାରିଜଣ ନିମନ୍ତ୍ରିତ ଅତିଥିଙ୍କ ଛଡ଼ା ମୋ ସହିତ ଅଛନ୍ତି ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ଅନେକ ଦର୍ଶକ। ଆଲୋଚନାଟି ଆରମ୍ଭ କରିବା ସମୟରେ ମୁଁ ପ୍ରଥମେ ଆସିବି ଶ୍ରୀଯୁକ୍ତ ଜୟନ୍ତ ଦାସଙ୍କ ପାଖକୁ, କାରଣ ଏ ପ୍ରସଙ୍ଗଟି ଗୋଟିଏ ଆଇନଗତ ପ୍ରସଙ୍ଗ ମୂଳରୁ। ଇଏ ସତ୍ୟପାଠ ଜିନିଷଟି କ'ଣ ହୁଏତ ଅନେକ ଲୋକ ଜାଣି ବି ନଥିବେ, ଅନେକ ଦର୍ଶକ ବୁଝି ବି ନଥିବେ। ଇଏ ଆଫିଡେଭିଟ୍ ଜିନିଷଟି କ'ଣ ଏବଂ ଇଏ ଫଲ୍ସ ଆଫିଡେଭିଟ୍ ବା ଏ ମିଥ୍ୟା ସତ୍ୟପାଠ କଥାଟା ଆସିଲା କିପରି ଏବଂ ଏହା ନ୍ୟାୟିକ ବ୍ୟବସ୍ଥାରେ ଇଏ ଫଲ୍ସ ଆଫିଡେଭିଟ୍ର ଭୂମିକା କ'ଣ ଆଜି ଦିନରେ, ସେ ବିଷୟରେ ଆପଣ କିଛି ମତାମତ ଦେବେ।
ଆଜ୍ଞା, ଆପଣ କହିଲେ ଏଟାକୁ ସତ୍ୟପାଠ ବୋଲି କୁହାଯାଏ ଆଫିଡେଭିଟ୍କୁ। ସତ୍ୟପାଠ ମାନେ ମୁଁ ଶପଥ କରି କହୁଛି ଏହା ସତ୍ୟ ଏବଂ ଯାହା ମୁଁ ସେଠି କହୁଛି ତା ଛଡ଼ା ଅନ୍ୟ କିଛି ସତ୍ୟ ନୁହେଁ।
ଗୀତା ଉପରେ ହାତ ରଖି କୁହାଯାଏ,
ଗୀତାରେ ହାତ ରଖି କୁହାଯାଏ, କୋରାନରେ ହାତ ରଖି କୁହାଯାଏ, ବାଇବଲରେ ହାତ ରଖି କୁହାଯାଏ, କିମ୍ବା କେବଳ କୌଣସି ଧର୍ମର ଇଏ ନଥାଇକିରି ବି ଆପଣ ଶପଥ ପାଠ କରିପାରନ୍ତି। କିନ୍ତୁ ସେଠି କ'ଣ କୁହା, ଏଇଟା କାହିଁକି ସମାଜକୁ ଶୃଙ୍ଖଳିତ ରଖିବା ପାଇଁ ଯେତେବେଳେ ଗୋଟେ କଥା ଜଣେ କହୁଛି, ସେ ଯଦି ସତ୍ୟପାଠ କରିଦିଏ ତାକୁ ଆପାତତଃ ସତ୍ୟ ବୋଲି ଧରି ନିଆଯାଏ।
କୋର୍ଟ ତାହାକୁ ସତ୍ୟ ବୋଲି
କୋର୍ଟ ଧରି ନିଆଯାଏ। ଏବଂ କୋର୍ଟ ପଛରେ କ'ଣ ଲେଖା ହେଇଛି ଆଜ୍ଞା?
ଆଜ୍ଞା, ସତ୍ୟମେବ ଜୟତେ।
ସତ୍ୟମେବ ଜୟତେ। ତେଣୁ କୋର୍ଟର ବି, ବିଚାରାଳୟର ବି କାର୍ଯ୍ୟ ହେଲା ସତ୍ୟଟା କ'ଣ ଅନୁସନ୍ଧାନ କରି ବାହାର କରିବା ଏବଂ ସତ୍ୟ ହିସାବରେ ନ୍ୟାୟ ଦେବା। କିନ୍ତୁ ଯଦି ଆପଣ ଅସତ୍ୟକୁ ସତ୍ୟ ଭାବରେ ଲେଖିକିରି ପାଠ କରିଥାନ୍ତି, ପାଠ କରିଛନ୍ତି ମାନେ କ'ଣ? ଜଣେ ଭାରପ୍ରାପ୍ତ କ୍ଷମତାପ୍ରାପ୍ତ କର୍ମଚାରୀଙ୍କ ସାମ୍ନାରେ ଜଣେ ଆପଣ ମାଜିଷ୍ଟ୍ରେଟ୍ ହଉ, ଓଥ୍ କମିଶନର ହଉ, କେତେ ଗୁଡ଼ା ଜାଗାରେ ନୋଟାରୀ ପବ୍ଲିକ ବି ଅଛନ୍ତି, ଆପଣ ସେଠି ତାକୁ ଆଫର୍ମ କରାଉଛନ୍ତି ଯେ ଏଇଟା ମୁଁ ସତ୍ୟ କହୁଛି।
ମାଜିଷ୍ଟ୍ରେଟଙ୍କ ସାମ୍ନାରେ,
ତା ଯଦି ଆପଣ ମିଥ୍ୟା କହିଛନ୍ତି ବୋଲି ପ୍ରମାଣ ହୁଏ, ତାହେଲେ ଆପଣ ଦଣ୍ଡିତ ହେଇପାରିବେ ଇଣ୍ଡିଆନ୍ ପେନାଲ କୋଡ୍ ଅଣ୍ଡରରେ।
ଯଦି ମିଥ୍ୟା ସତ୍ୟପାଠ କରାଯାଏ ବା ସତ୍ୟ ଶପଥ ପାଠ ଭିତରେ, ସତ୍ୟପାଠ ଭିତରେ ମିଛ କଥା କୁହାଯାଏ, ତାହେଲେ ଦଣ୍ଡିତ ହେବେ। ଦଣ୍ଡଟା କ'ଣ? କେତେ ଦଣ୍ଡ?
ଦଣ୍ଡ ଜେଲ୍ ହେଇପାରେ, ଫାଇନ୍ ହେଇପାରେ, ଉଭୟ ହେଇପାରେ।
ଜେଲ୍ କିମ୍ବା ଫାଇନ୍।
ଫାଇନ୍ କିମ୍ବା ଉଭୟ।
କିମ୍ବା ଉଭୟ।
ଏବଂ ଏଇଟାକୁ ଇଣ୍ଡିଆନ୍ ପେନାଲ କୋଡ୍ରେ ଯେଉଁଟା କୁହାଯାଏ ପର୍ଜୁରୀ।
ଆଜ୍ଞା ଆଜ୍ଞା
ଆପଣ ଜାଣି ଶୁଣିକି ମିଥ୍ୟାକୁ ସତ୍ୟ ବୋଲି ପାଠ କରିଛନ୍ତି ଏବଂ ଶପଥ ନେଇ କହିଛନ୍ତି।
କହିଲେ ଏବଂ ନ୍ୟାୟାଳୟ ତାକୁ ହିଁ ଭିତ୍ତି କରି ଗୋଟେ ବିଚାର, ଆଜ୍ଞା, ଶପଥ ନେଇ ଆଜ୍ଞା ଆଜ୍ଞା
ଆପଣ ଶପଥ ନେଇ କହିଛନ୍ତି। ସଲେମଲି ଆଫର୍ମ କୁହନ୍ତୁ କିମ୍ବା in the name of God କୁହନ୍ତୁ।
କିନ୍ତୁ ଆଜ୍ଞା, ସତ କଥାଟା ହେଉଛି ଯେ ଏତେ ବିଧିବିଧାନ ଥିବା ସତ୍ତ୍ୱେ ବି ଲୋକେ ଆନନ୍ଦରେ ବିନା ଦ୍ୱିଧାରେ ମିଛ ସତ୍ୟପାଠ କରୁଛନ୍ତି।
ଏଇଟା ଦୁଇଟା କାରଣ ଆଜ୍ଞା।
ଏ ଭୟ ରହୁନି କାହିଁକି?
ଗୋଟା ହେଉଛି ସାମାଜିକ ନୈତିକତାର ଅବନତି। ଦ୍ୱିତୀୟ, ଦଣ୍ଡିତ ହେଉନାହାନ୍ତି ଲୋକ।
ଦଣ୍ଡିତ ହେଉନାହାନ୍ତି ଲୋକ। ଆପଣ ଭାବୁଛନ୍ତି ଆମର ତାମାନେ ଆଇନ ବ୍ୟବସ୍ଥାଟା କୋହଳ ଅଛି?
ଆଇନ ବ୍ୟବସ୍ଥା ଆହୁରି, ଯିଏ ମିଥ୍ୟା ସତ୍ୟପାଠ କରିଛି ତାକୁ ଦଣ୍ଡ ଦେବା ଅନିବାର୍ଯ୍ୟ ହେବା ଉଚିତ।
ଏବଂ ସେ ଦଣ୍ଡ ଦେବ କେତେବେଳେ ତା ପ୍ରମାଣିତ ହେବ ଯେ ଏଇଟା ମିଛ ବୋଲି। ଏବଂ ଦ୍ୱିତୀୟ, ଯାହା ଦଣ୍ଡ ଦିଆଯିବ, ସତ କଥାଟା ମୁଁ ସାର୍ ଏଠି କହିବା ପାଇଁ ଚାହୁଁଛି ଯେ ଯେଉଁ ନ୍ୟାୟିକ ବ୍ୟବସ୍ଥାଟି ୟାକୁ ସମ୍ପୂର୍ଣ୍ଣ ଭାବରେ ଭିତ୍ତି କଲା, ୟାରି ଭିତ୍ତିରେ ଜଣକୁ ଅପରାଧୀ ସାବ୍ୟସ୍ତ କରି ତାକୁ ଦଣ୍ଡ ଦିଆଯାଉଛି। ଅଥଚ ଇଏ ମିଛ କହିଛି, ୟାକୁ ଯେଉଁ ଦଣ୍ଡ ଦିଆଯିବ ମାତ୍ର କେତେ ମାସ ଜେଲ୍, ନହେଲେ କିଛି ଜୋରିମାନା।
ନାଇଁ, ଜେଲ୍ ହେଇପାରେ ବର୍ଷ ବର୍ଷ ଧରି, କିଛି ଅସୁବିଧା ନାହିଁ। ଜେଲ୍ ହେବ, ଜୋରିମାନା ହେବ।
ମିଛ ଆଫିଡେଭିଟ୍ କଥାଟା ଶୁଣୁ, ବେଶୀ ଶୁଣୁ ଏ ନିର୍ବାଚନ ସମୟରେ। ଇଏ ସବୁ ଯେଉଁ ଆମର ପ୍ରାର୍ଥୀମାନେ ଯେଉଁ ତାଙ୍କର ସତ୍ୟପାଠ ଦାଖଲ କରିଥାନ୍ତି ରିଟର୍ଣ୍ଣିଂ ଅଫିସର ପାଖରେ, ସେଥିରେ ତାଙ୍କର ଯେଉଁ ଆସେଟ୍ ଷ୍ଟେଟମେଣ୍ଟ ହଉ, ଅନ୍ୟ ତାଙ୍କ ନାଁରେ କୋର୍ଟ କଚେରୀ କେସ୍ ଅଛି ନା ନାହିଁ ଇତ୍ୟାଦି ଇତ୍ୟାଦି ବିଷୟରେ ଗୁଡ଼ିଏ ଭୁଲ କଥା ଆଉ କଥା ଲୁଚେଇଥାନ୍ତି, ନହେଲେ ଭୁଲ ଲେଖିଥାନ୍ତି, ଯାହାକି ପରେ ପରେ ପ୍ରମାଣିତ ହୁଏ। ମୁଁ ଶୁଣୁଛି ଯେ ଆମର ଯେଉଁ ଆର୍ଟିକଲ ଅଛି ଗୋଟେ, section 125A of Representation of People Act, ସେଥିରେ ସର୍ବାଧିକ ଦଣ୍ଡ ହେଉଛି 6 ମାସ ଜେଲ୍। 6 ମାସ ଜେଲ୍ କିଛି ନୁହଁ ଆଜ୍ଞା, ଇଏ 6 ମାସ ଜେଲ୍ କ'ଣ? ଏବଂ ସେତିକି ଏଇ ଫଲ୍ସ ଆଫିଡେଭିଟ୍ ଦେଲେ ସେଇଟା ସଫିସିଏଣ୍ଟ ଗ୍ରାଉଣ୍ଡ ନୁହେଁ ଡିସ୍କ୍ୱାଲିଫିକେସନ୍ ପାଇଁ। ଆପଣ ଏ ବିଷୟରେ ଟିକେ କହିବେ କି?
ନାଇଁ, 6 ମାସ ଦଣ୍ଡ ହୁଏତ ବର୍ତ୍ତମାନ ପରିସ୍ଥିତିରେ କମ୍ ଦିଶୁଛି। କିନ୍ତୁ ଥରେ କନଭିକ୍ଟ ହିସାବରେ ଦଣ୍ଡିତ ହେଇଗଲେ ଅନ୍ୟାନ୍ୟ ଅନେକ ସୁବିଧାରୁ ସେ ବଞ୍ଚିତ ହେବ।
ଆଜ୍ଞା, ଅନ୍ୟାନ୍ୟ ଅନେକ ସୁବିଧାରୁ ବଞ୍ଚିତ ହେବ। ମୁଁ ବର୍ତ୍ତମାନ ଆସୁଛି ଆଚାର୍ଯ୍ୟ ଭବାନନ୍ଦଙ୍କ ପାଖକୁ। ଇଏ ଆଇନଗତ ପ୍ରସଙ୍ଗଟି ଆମେ ଆଲୋଚନା କଲେ। ଆପଣ ଜଣେ ଆଦର୍ଶବାଦୀ, ଆପଣ ଜଣେ ଗାନ୍ଧୀବାଦୀ, ଆପଣ କୁହନ୍ତୁ ଆଜିର ପରିସ୍ଥିତିକୁ ଏ ଯେଉଁ ମିଛ କହିବାର ପ୍ରତିଯୋଗିତା ଚାଲିଛି, ବେଧଡ଼କ ବିନା ଭୟରେ ଲୋକ ମିଛ କହୁଛନ୍ତି, ମିଛ ସତ୍ୟପାଠ କରୁଛନ୍ତି, ଏ ପରିସ୍ଥିତିଟିକୁ ଆପଣ କ'ଣ ଦେଖୁଛନ୍ତି, କିଭଳି ଦେଖୁଛନ୍ତି ଏବଂ ଏହାର କେଉଁ ଦିଗଟି ଆପଣଙ୍କୁ ବେଶୀ ବିଚଳିତ କରୁଛି?
ମୁଁ ଭାବୁଛି ମିଛ କହିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବାର କୌଣସି ସୂଚନା ଦେଖାଯାଉନି। କିନ୍ତୁ ବେଶୀ ମାତ୍ରାରେ ମିଛ କହିବାକୁ ଚାହୁଁଛନ୍ତି କେଉଁମାନେ? ଯେଉଁମାନେ ପାଠଶାଠ ପଢ଼ି ଜ୍ଞାନ ଟିକେ ପାଇଯାଇଛନ୍ତି, ସେଇମାନେ ବେଶୀ ମିଛ କହୁଛନ୍ତି। ଗାଁ ଗହଳିରେ ଯେଉଁମାନେ ସାଧାରଣ ଶ୍ରମିକ, କୃଷକ, ସେମାନଙ୍କ ପାଖରୁ ସହଜରେ ମିଛ କଥା ଆପଣ ପାଇବେ ନାହିଁ। ଏପରିକି ଯେଉଁ ନ୍ୟାୟ ବ୍ୟବସ୍ଥା କଥା କହୁଥିଲେ, କୋର୍ଟ କଚେରୀରେ ଯେଉଁ ନ୍ୟାୟ ବ୍ୟବସ୍ଥା ଅଛି, ଆମର ଗାଁ ଗହଳିରେ ମଧ୍ୟ ଯେଉଁ ନ୍ୟାୟ ବ୍ୟବସ୍ଥା ଥିଲା, 5 ଜଣଙ୍କୁ ଡାକି 3 ଜଣଙ୍କୁ ଡାକି ବସି କରିବେ, ସେଠି ମଧ୍ୟ ସତ କଥା ଉପରେ ନିର୍ଭର କରାଯାଉଥିଲା। ତେଣୁ ମିଛ କହିବାର ଯେଉଁ ଆଭିମୁଖ୍ୟଟା ବଢ଼ିଛି, ତା'ର କାରଣ ହେଉଛି ଏକମାତ୍ର ସ୍ୱାର୍ଥ। ବିଭିନ୍ନ ଉପାୟରେ ସ୍ୱାର୍ଥ ସାଧନ କରିବା ପାଇଁ ମିଛ ବଢ଼ୁଛନ୍ତି କିମ୍ବା ଭୟଭୀତ ହେଇକରି ମିଛ କରୁଛନ୍ତି। ମାନେ ପୋଲିସ ଥାନାରେ ଗଲେ ପୋଲିସ ଆଗରେ ମୁଁ କହିଲେ ପୋଲିସ ମୋତେ ହଇରାଣ କରିବ, ତେଣୁ ମିଛ କହିକି ବାହାରିକି ଚାଲିଯିବି। ଲୋକଙ୍କୁ ମଧ୍ୟ ବେଳେବେଳେ ଦେଖିବେ ଆପଣଙ୍କ ଟେକ୍ନୋଲୋଜିରେ ମଧ୍ୟ ସେଇଟା ଆସିଗଲାଣି, ମୋବାଇଲରେ ଆପଣ ଘର ଦୁଆର ମୁହଁରେ ଥିବେ, ଆପଣଙ୍କୁ ପଚାରିଲେ କି ଆଉ ତୁମେ କାହିଁ ଆସିଲ ନାହିଁ, ନା ମୁଁ ପା ଅଛି ସେ ଡୁମଡୁମା ପାଖରେ ଅଛି କି ଏଠି ବରମୁଣ୍ଡା ପାଖରେ ଅଛି।
ମୋବାଇଲଟା ଭାରି ସୁବିଧା, ମୁହଁ ତ ଦେଖାଯାଉନି, ତେଣୁ ଯାହା କହିଦେଲେ। ଆଜ୍ଞା ଆଜ୍ଞା।
ତେଣୁ ଏଇ ଯେଉଁ ଆଭଏଡ଼ କରିବା, ସେ ମିଛ ସେଭଳି ଭାବରେ କିଛି କ୍ଷତି କରିବ ନାହିଁ। କ୍ଷତି କରୁଛି କେଉଁଠି ନା ନିଜର ସ୍ୱାର୍ଥ ଯେଉଁଠି ସାଧନ କରୁଛି ଜଣେ ଲୋକ ଏବଂ ଅନ୍ୟମାନଙ୍କର ତା ଫଳରେ ବିପତ୍ତି ସୃଷ୍ଟି କରୁଛି, ସେଇଠି ମିଛ କହିବାଟା ଭୁଲ।
ନାଇଁ, ମୁଁ ସିଧାସଳଖ ଭାବରେ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଏଇ ଯେଉଁ ମିଥ୍ୟା ସତ୍ୟପାଠ କରି ଲୋକେ କୋଟି କୋଟି ଟଙ୍କାର ସମ୍ପତ୍ତି ହାତ ହେଉଛନ୍ତି, ଯେଉଁମାନେ କି ବେଶ ଥିଲା ବାଲା ଲୋକ, ବେଶ ପଇସା ବାଲା ଲୋକ, ଯେଉଁମାନେ କି ମିଛ ନ କହିଥିଲେ, ସତ କହିଥିଲେ ବି କିଛି ଅସୁବିଧା ନଥିଲା, ଏବଂ ବିଶେଷ କରି ନିର୍ବାଚିତ ପ୍ରତିନିଧିମାନେ ନିର୍ବାଚନ ଲଢ଼ିବା ସମୟରେ ଭୁଲ ତଥ୍ୟ ଦେଇ ନିର୍ବାଚିତ ହେଇକି ଆସୁଛନ୍ତି, ଆମକୁ ଶାସନ କରୁଛନ୍ତି, ଆପଣ ଏ ପ୍ରସଙ୍ଗଟାକୁ କେମିତି ଦେଖୁଛନ୍ତି?
ଭୁଲ ତଥ୍ୟ ଦେବାକୁ କାହିଁକି ଆମେ ବାଧ୍ୟ ହେଉଛୁ ବେଳେବେଳେ? ଯେଉଁ କହୁଛନ୍ତି, ଯେଉଁମାନେ ନିର୍ବାଚନରେ ପ୍ରାର୍ଥୀ ହେଉଛନ୍ତି, ମୁଁ ନିର୍ବାଚନରେ 4 ଥର ପ୍ରାର୍ଥୀ ହେଇଛି, ତେଣୁ ମୁଁ ଜାଣିଛି ନିର୍ବାଚନ ଆଇନଟା କ'ଣ ଥିଲା। ଏବେ
ଆପଣ କିନ୍ତୁ ଠିକ ସତ୍ୟ ଦେଇଥିବେ।
ଏବେ ବଦଳିଗଲାଣି, ଆଇନ ବଦଳିଗଲାଣି। ଆପଣ ଯେଉଁ ଆପଣଙ୍କର ଇନକମ୍ ବା ଆୟର ଯେଉଁ ବ୍ୟବସ୍ଥା କରୁଛନ୍ତି, ସେ ଆୟ ଗୁଡ଼ାକ ସବୁଗୁଡ଼ିକ ହିସାବ ବହିର୍ଭୂତ ଆୟ ମଧ୍ୟ ଆପଣ ଦେଉନାହାନ୍ତି। ହିସାବ ବହିର୍ଭୂତ ଆୟ, ପ୍ରତ୍ୟେକ ନାଗରିକଙ୍କର ହିସାବ ବହିର୍ଭୂତ ଆୟ ଅଛି।
ହିସାବ ପ୍ରତ୍ୟେକ ନାଗରିକଙ୍କର ଅଛି, ଆପଣ ଏଟା ମାନୁଛନ୍ତି? ନାଇଁ, କିଛି ଆଦର୍ଶବାଦୀ ଅଛନ୍ତି, ମୁଁ ଭାବୁଛି ସେମାନଙ୍କର ଏମିତି ହିସାବ ବହିର୍ଭୂତ ଆୟ ହୁଏତ ନଥାଇପାରେ।
ଥାଇପାରେ, ସେମାନଙ୍କ ସେଭଳି ଲୋକଙ୍କ ସଂଖ୍ୟା ଥାଇପାରେ, କିନ୍ତୁ ମୋର ଧାରଣା ଏଇ ଯେଉଁ ସ୍ୱାର୍ଥ ସହିତ ଜଡ଼ିତ ଥିବାରୁ ମିଛଟା ବଢ଼ି ବଢ଼ି ଚାଲିଛି ସବୁ ଜାଗାରେ। ଆପଣ ଦେଖିଲେ, ଆମେ ସବୁ ପିଲାବେଳେ, ମୁଁ କହୁଛି ମିଛ କେମିତି ଆମେ କରିଛୁ, ମିଛ କେମିତି କରିଛୁ ନା, ଆମେ ଜନ୍ମ ହେଲୁ ଗୋଟେ ତାରିଖରେ, କିନ୍ତୁ ଯେତେବେଳେ ଆଡ଼ମିସନ୍ ନେଲୁ ସେଠୁ ଆଉ ଗୋଟେ ତାରିଖ ଦେଲୁ, କାହିଁକି ନା ପେନସନ୍ ପାଇବା ପାଇଁ 2 ବର୍ଷ ଆୟ।
ସେତେବେଳେ ତ ଆପଣ ଛୋଟ ଛୁଆ ଥିବେ।
ଛୋଟ ଛୁଆ।
ସେ କାମଟି କରିଛନ୍ତି ଆପଣଙ୍କର ପିତାମାତା।
କଲେ କି ବାପା କଲେ କି ମା କଲେ, ଯିଏ କଲେ। ଆଚ୍ଛା, ସେଇଟା କରାଯାଉଥିଲା କାହିଁକି ନା ସେଇ ସ୍ୱାର୍ଥ ଯେ
ଛୋଟିଆ କିଛି ଫାଇଦା ମିଳିବ, ପେନସନ୍ ସମୟଟା ଟିକେ ବେଶୀ ଅଧିକ।
ତେଣୁ ସ୍ୱାର୍ଥଟା ଏଇଭଳି ଭାବରେ ରହିଛି। ତେଣୁ ଏଇ ସ୍ୱାର୍ଥ ଗୁଡ଼ିକୁ ଯେତେବେଳେ ପର୍ଯ୍ୟନ୍ତ ଆମେ ଶୃଙ୍ଖଳିତ ନ କରିପାରିବୁ, ଚେଷ୍ଟା ନ କରିପାରିବୁ, ସେ ପର୍ଯ୍ୟନ୍ତ ମିଛ ବଢ଼ି ବଢ଼ି ଚାଲିବ। ଆଉ ଜଗତଟା ହିଁ ମିଥ୍ୟା, ଶଙ୍କରାଚାର୍ଯ୍ୟଙ୍କ
ଯେତେ ପର୍ଯ୍ୟନ୍ତ ଆମେ ସ୍ୱାର୍ଥକୁ ନିୟନ୍ତ୍ରଣ ନ କରିପାରିବା, ଏ ମିଛ ବଢ଼ି ବଢ଼ି ଚାଲିବ। ମୁଁ ଆସୁଛି ତୁଷାରକାନ୍ତଙ୍କ ପାଖକୁ। ଆପଣ ଜଣେ ସ୍ତମ୍ଭକାର, ଭାରି ସ୍ପଷ୍ଟବାଦୀ। ଆପଣ ଏ ପରିସ୍ଥିତିକୁ କେମିତି ଦେଖୁଛନ୍ତି ଏବଂ ଆପଣଙ୍କୁ କ'ଣ କେଉଁ ଜିନିଷଟି ବେଶୀ ବିଚଳିତ କରୁଛି, ଯେଉଁ କଥା ମୁଁ ପଚାରୁଥିଲି ଆଚାର୍ଯ୍ୟ ଭଗବାନ?
ଗାନ୍ଧିଜୀଙ୍କର ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ଏବଂ ଲିଓ ଟଲଷ୍ଟୟଙ୍କର ଆନ୍ନା କାରେନିନା ପଢ଼ିଲା ପରେ, ଯେଉଁଟାକି ମୋ କଲେଜ ବେଳର କଥା, ମୁଁ କହିଲି ଗୋଟେ ସତ୍ୟ ସହିତ ପରୀକ୍ଷା କରିବା।
ଆଜ୍ଞା ଆଜ୍ଞା
ଏବଂ ସେ ସତ୍ୟ ସହିତ ପରୀକ୍ଷା କରି ଜୀବନରେ ମୁଁ ଯେଉଁ ହଇରାଣରେ ପଡ଼ିଛି ତା ମୁଁ ଜାଣେ। ତେଣୁ ମୁଁ ଯେତେବେଳେ ଲେଖାଲେଖି ଆରମ୍ଭ କଲି ମୋ ଚାକିରି ପରେ, କାରଣ ଚାକିରି ବେଳେ ସର୍ଭିସ୍ କଣ୍ଡିସନ୍ ଅନୁସାରେ ମୁଁ ଯେଉଁ ଅନୁପାତରେ ଲେଖେ ସେଟା ସେଠି ସ୍ପୃହଣୀୟ ନଥିଲା, ମୁଁ ହଇରାଣରେ ପଡ଼ିଥାନ୍ତି। ମୁଁ ମୋର ଲେଖାର ସ୍ତମ୍ଭର ନାଁ ଦେଇଥିଲି ମିଥ୍ୟାମେବ ଜୟତେ।
ମିଥ୍ୟାମେବ ଜୟତେ।
ହଁ, ସତ୍ୟମେବ ଜୟତେ ଜାଗାରେ
ଆଜି ଯେମିତି ଆମେ ପ୍ରସଙ୍ଗ ରଖିଛୁ ମିଛ କହିବାକୁ କିଏ।
ତାପରେ କିଛି ଲୋକ ମୋତେ କହିଲେ ନାଇଁ ଭାଇନା, ଏଇଟା ଠିକ୍ ହେଉନି, ଯେତେ ହେଲେ ବି ଗୋଟେ ସତ ସତ। ତେଣୁ ମୁଁ ତାକୁ ଏବେ କଲି ସତ୍ୟ ଓ ନ୍ୟାୟର ଅପେକ୍ଷାରେ। ବଦଳେଇ ଦେଲି ଲୋକଙ୍କର ସମ୍ମାନକୁ। ପାଠକ ହେଉଛନ୍ତି ଆମର ଏକମାତ୍ର ଉତ୍ସ। ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହୁଛି ଯେ ଯେଉଁ ଇଂଲଣ୍ଡ ଦେଶ ବୋଲି କହୁଛେ, ସେଟା ଆକ୍ଚୁଆଲି ହେଉଛି United Kingdom. England, Wales, Northern Ireland ଆଉ ସ୍କଟଲାଣ୍ଡ, ଇଏ ଚାରୋଟି ଅଞ୍ଚଳ ମିଶିକିରି ସେ ଦେଶଟି ହେଇଛି। ଆୟାରଲାଣ୍ଡର ଗୋଟେ ଅଂଶ ବାହାରିକିରି ଅଲଗା ହେଇଯାଇଛନ୍ତି। ସେଇ ସ୍କଟଲାଣ୍ଡରେ ଏବେ ଗୋଟେ ନିର୍ବାଚନ ହେଲା ଯେ ଇଂଲଣ୍ଡ ସହିତ ରହିବେ କି ନ ରହିବେ। ଯିଏ ନ ରହିକିରି ଅଲଗା ରାଜ୍ୟ କରିବା ପାଇଁ, ଅଲଗା ରାଷ୍ଟ୍ର କରିବା ପାଇଁ ଦାବି ଧରିଥିଲେ ମିଷ୍ଟର ସଲମଣ୍ଡ, ସେ ହାରିଗଲେ। 45%, 45 ଦଶମିକ କେତେ ପରସେଣ୍ଟ ପାଇଲେ।
ପ୍ରତିପକ୍ଷ ସେମାନେ 55 ପାଇଗଲେ।
ଇଏ ସେଇ ମୁହୂର୍ତ୍ତରେ ଆଙ୍କୁ କେହି କହିନାହାନ୍ତି, ଶୁଣନ୍ତୁ, ଇଏ ସେଇ ମୁହୂର୍ତ୍ତରେ ସ୍କଟିଶ ନ୍ୟାସନାଲିଷ୍ଟ ପାର୍ଟିରୁ ସଭାପତି ପଦରୁ ଇସ୍ତଫା ଦେଲେ, ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଏବଂ ଯେଉଁ ଆର ଲୋକ ତାଙ୍କୁ କହିଲେ ଯେ ଯେହେତୁ 54% ଲୋକ କହିଲେ ଯେ ସେମାନେ ୟୁନାଇଟେଡ୍ କିଙ୍ଗଡମ୍ ସହିତ ରହିବେ, ତେଣୁ ମୁଁ ତମକୁ କେମିତି ସହିତରେ ରହିବା ସେ ବାବଦରେ ସମସ୍ତ ସାହାଯ୍ୟ କରିବି ଏବଂ ସ୍କଟଲାଣ୍ଡ ଯେଉଁ ଆମେ ଅଞ୍ଚଳ ହେଇକରି ଦେଶରେ ରହିବା ୟୁନାଇଟେଡ୍ କିଙ୍ଗଡମ୍ର, ତାର ଉନ୍ନତି ପାଇଁ ଚେଷ୍ଟା କରିବି।
ସହିତ ରହିବେ,
ଅଥଚ ଏଠି କ'ଣ ହେଲା? ଏଠି ମନ୍ତ୍ରୀ ମହୋଦୟ ମିଥ୍ୟା ସତ୍ୟପାଠ କରି ଜମି ନେଇଛନ୍ତି ବୋଲି ପ୍ରମାଣିତ ହେଲା, ସେ ଫେରାଇଲେ, ସେ ମନ୍ତ୍ରୀ ରହିଲେ। ତାପରେ ପୁଣି ଏଇ ଯେଉଁ 2014 ମେ ମାସ ନିର୍ବାଚନରେ ତାଙ୍କୁ ଟିକେଟ୍ ଦିଆଗଲା, ସେ ପୁଣି ମନ୍ତ୍ରୀ ବି ହେଲେ। ଏଠି ଆମ ଲୋକ ଇଏ ଚୋରି କରିଛି ଜାଣିଲେ, ତଥାପି ତାକୁ ଭୋଟ ଦେଲେ, ସେ ମନ୍ତ୍ରୀ ହେଲେ।
ଲୋକେ ତାକୁ ସମର୍ଥନ କରୁଛନ୍ତି। ମାନେ ସାମାଜିକ ସ୍ତରରେ ଏଠି ଚୋରିକୁ ବା ମିଛକୁ ବା ଖରାପ କାମକୁ ଗୋଟେ ସାମାଜିକ ସମର୍ଥନ ମିଳିଯାଉଛି,
ସ୍ୱୀକୃତି ତାକୁ ମିଳିଯାଇଛି। ଅସୁବିଧାଟା ହେଇଛି ସେଇଟା, ଏବଂ ଏଇଟା ସେତେବେଳେ ନଥିଲା ଆଗରୁ। ଆପଣଙ୍କର ଯଦି ମନେ ଥିବ, ଆଜ୍ଞା ତ ଏଠି ଅଛନ୍ତି, ଏତେ ତାଙ୍କର ଅଛି କ'ଣ ବିଜ୍ଞତା ଅଛି ଏବଂ ଏକ୍ସପିରିଏନ୍ସ ଅଛି। ଯେତେବେଳେ ଏମର୍ଜେନ୍ସି ପରେ ଜନତା ପାର୍ଟିର ସରକାର ହେଇଥିଲା, ଯେଉଁଥିରେ ମୋରାରଜୀ ଦେଶାଇ ପ୍ରଧାନମନ୍ତ୍ରୀ ହେଇଥିଲେ, ସେତେବେଳେ ଲୋକ ଭୋଟ ଦେଇଥିଲେ ଏବଂ ଯାହାର ସାଧ୍ୟ ଟଙ୍କାଟା କିଏ ଦେଇଥିଲା, 100 ଟଙ୍କା କିଏ ଦେଇଥିଲା। ସାର୍, ଏକଥା ନୁହଁ କି? ଲୋକ ଟଙ୍କା ଦେଇଥିଲେ, ଭୋଟ ଦେଇଥିଲେ। ଆନ୍ନା ହଜାରେ ଆନ୍ଦୋଳନରେ ମୁଁ ଚାକିରି ସରିଥାଏ, ମୁଁ ଏଇ ଭୁବନେଶ୍ୱର ରାଜରାସ୍ତାରେ ବସିଛି ଲୋଅର ପିଏମ୍ଜିରେ, ଲୋକ ଆସି ଆମକୁ ଟଙ୍କା ଦେଇଛନ୍ତି।
ନିଜ ପକେଟରୁ ଲୋକ ସ୍ୱତଃପ୍ରବୃତ୍ତ ଭାବରେ
10 ଟଙ୍କା, 5 ଟଙ୍କା। ଗାନ୍ଧୀଙ୍କି ଅନୁଗୁଳର ସାତସିଆ ଚିରା ପିନ୍ଧା ମହିଳାଟିଏ ପଇସାଟିଏ ଦେଇଥିଲେ। ସେ କହିଲେ, ଯମୁନାଲାଲ ବଜାଜ, ଇଏ ପଇସାଟି ହେଉଛି ମୋର କୋଟିଏ ଟଙ୍କା, ସେ ବିରଳା ଟାଟା ତାଙ୍କ ଫଣ୍ଡ, ମୋର କିଛି ନୁହଁ। ତେଣୁ ସେ ଯେଉଁ ଦେଇଥିଲେ, ସେଇ ଯେଉଁ ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନରୁ ଯେଉଁମାନେ ସୃଷ୍ଟି ହେଲେ, ନା ନବାନି, ଆପଣ ଜାଣିଛନ୍ତି, ପରବର୍ତ୍ତୀ ସମୟରେ ବିଭିନ୍ନ ବଡ଼ ବଡ଼ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲେ, ସେ କ'ଣ କଲେ? ତେଣୁ ଲୋକଙ୍କର ଯେଉଁ ବିଶ୍ୱାସ ତାକୁ ଭାଙ୍ଗିବା, କ୍ରାଇସିସ୍ ଅଫ୍ କନଫିଡେନ୍ସ। ହଁ, ଏ ସମସ୍ତେ ତ ଚୋର, ତେଣୁ କ'ଣ ଯାହା ଗୋଟେ ଭୋଟ ଦେଇଦେବା କଥା ଦେଇଦେବା, ଆମକୁ ଯିଏ ଅଧିକା ଦେଲା ଦେବୁ। ତେଣୁ ଲୋକଙ୍କୁ ମୁଁ ଦୋଷ କେବେ ଦିଏନି। ଯେଉଁମାନେ ଲୋକଙ୍କୁ ଦୋଷ ଦିଅନ୍ତି, ମୁଁ କହେ ଆମେ ଯେଉଁମାନେ ଲୋକଙ୍କୁ ସଠିକ୍ ବାଟରେ ନେବା କଥା ସେମାନେ, we have failed in our duties. କୁହାଯାଏ constitution has not failed us, we have failed the constitution.
ଆମେ ସମାଜ ସ୍ତରରେ ଜନତା, ଆମେ ଜନତା ଏଇଭଳି ଅପରାଧୀଙ୍କୁ ବା ଏଇଭଳି ଦୁଶ୍ଚରିତ୍ର ବ୍ୟକ୍ତିମାନଙ୍କୁ, ଯେଉଁମାନେ ଏଇ ସାଂସ୍କୃତିକ ଅବକ୍ଷୟର ସୂତ୍ରଧର, ଆମେ ସେମାନଙ୍କୁ ପ୍ରାୟ କ୍ଷମା କରିଦେଉଛୁ। ଆପଣ ଏଇ ପ୍ରସଙ୍ଗଟା ଉଠାଉଛନ୍ତି।
ଆମେ ଶୁଣନ୍ତୁ, ସାଧାରଣ ଜନତା କରୁନାହାନ୍ତି, ସେମାନେ କିଛି ଜାଣିନାହାନ୍ତି। ଆମେ ଯେଉଁମାନେ ସାଧାରଣ ଜନତାକୁ ବୁଝେଇବା କଥା ସବୁବେଳେ ଆମେ ଯେଉଁମାନେ ଶିକ୍ଷିତ ଲୋକ, ମିଡିଲ କ୍ଲାସ ଲୋକ, ଯେଉଁମାନେ ବୁଝେଇବାର, ଯିଏ ସକାଳୁ ଚାଷ ପାଇଁ ଯାଉଛି ସେ କ'ଣ ଆଜ୍ଞା ବୁଝନ୍ତି?
ଆମେ ଆମର କାମଟି କରୁ। ଆମେ ଆମର କାମଟି କରୁନୁ।
ତେଣୁ ତାଙ୍କୁ ଆମେ ବୁଝେଇବୁ ଏଇଟା ଭଲ, ଏଇଟା ମନ୍ଦ। ଆମେ ଯେତେବେଳେ ମନ୍ଦଟାକୁ ତାକୁ ଭଲ ବୋଲି ବୁଝଉଛୁ, ସମାଜଟା ଏ ପରିସ୍ଥିତିକି ଆସିଯାଇଛି।
ଶିକ୍ଷିତ ବ୍ୟକ୍ତି, ସମାଜ ସଂସ୍କାରକ, ସମାଜସେବୀ, ମୁଁ ସେମାନଙ୍କର ଦାୟିତ୍ୱ ବିଷୟରେ ସୂଚେଇ ଦେଇଛନ୍ତି ତୁଷାରକାନ୍ତ। ମୁଁ ଆସୁଛି ଅନୁରାଧା ମହାନ୍ତିଙ୍କ ପାଖକୁ। ଆପଣ ନିଜେ ଜଣେ ସମାଜସେବୀ, ନିଜେ ଜଣେ ଗୃହିଣୀ, ନିଜେ ଜଣେ ମା। ମୁଁ ସେଇ ପ୍ରସଙ୍ଗରେ କହୁଛି ଯେ ଆମେ ସମାଜସେବୀ ହିସାବରେ ବା ପିତାମାତା ହିସାବରେ ଆମେ ଆମ ଦାୟିତ୍ୱରେ କୋଉଠି କୋଉଠି ଖିଲାପ କରିଛେ କି? ଆଜି ଏ ପରିସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ, ବର୍ତ୍ତମାନ ପରିବେଶରେ ମୁଁ କହିବି ଯେ ଯୋଉଠୁ କି ଆମର ଯୋଉ ଘର, ଯୋଉଠୁ ହିଁ ଭିତ୍ତିଭୂମିର ଆରମ୍ଭ ହୁଏ, ତ ସେଇଟା ହିଁ ବର୍ତ୍ତମାନ ନଷ୍ଟ ହେଇଯାଇଛି ସମ୍ପୂର୍ଣ୍ଣ ଭାବରେ। ପିଲାମାନଙ୍କୁ ଯୋଉଠି ଗୋଟେ ପିଢ଼ି ଗଢ଼ିବେ କେମିତି ଘରୁ ଏବଂ ଶିକ୍ଷା ଅନୁଷ୍ଠାନରୁ, ଯୋଉଟାକି ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ମାନେ ପୁରା ଗୋଟେ ଝୁଲିକି ରହିଛି, ଘର ବୋଲି କିଛି ନାହିଁ। କାହିଁକି ଆମେ ଖାଲି ଭାବୁଛୁ ପଇସା ଦେଲେ ବାପା ମାଆଙ୍କର ଏବେ ଭାବୁଛୁ। ମୋ ବଢ଼ିବା ସମୟରେ ମୁଁ କହିଛି, ମୁଁ ଯଦି ଉଦାହରଣ ଦେବି, ମୋ ବଢ଼ିବା ସମୟରେ ମୋ ବାପା ବି ଜଣେ ଏଇଠି କ୍ଲାସ୍ 1 ଅଫିସର ଥିଲେ, କିନ୍ତୁ ମୋ ବାପା ଯେତେବେଳେ ଆସନ୍ତି ମୋ ଘର ଦୁଆର ମୁହଁରେ, ମୁଁ କେଉଁଦିନ କାହାକୁ ଦେଖିନି ମୋ ବାପାଙ୍କୁ କେଉଁଠୁ ଲାଞ୍ଚ ନେବା, କେଉଁଠୁ ମିଛ ନେବା ବା କେଉଁଠି ସେ ସେଠି ଜଡ଼ିତ ହେବା। ତ ଆମ ପାଖକୁ ସେ ସଂସ୍କାରଟା ଆସିଲା ଆମ ବାପା ମାଆଙ୍କ ପାଖରୁ। ଆମ ଶିକ୍ଷକ ଶିକ୍ଷୟିତ୍ରୀ, ଯେତେବେଳେ ଆମେ ବିଦ୍ୟାଳୟକୁ ଯାଉଥିଲୁ, ଆମେ ସେଇଠୁ ଶିଖିଲୁ ଆମ ଶିକ୍ଷକ ଶିକ୍ଷୟିତ୍ରୀ କ'ଣ କହୁଥିଲେ।
ମାନେ ଗୋଟେ ନୈତିକ ଶିକ୍ଷାଟେ ପରିବାରରୁ ମିଳୁଥିଲା, ବିଦ୍ୟାଳୟରୁ।
ପରିବାରରେ ପରିବାରରେ ଏବେ ଆମେ ତାଙ୍କୁ ଶିଖଉଛେ ଯେ କମ୍ପିଟିସନ, ଯୋଉ ମାର୍କର କମ୍ପିଟିସନ କର, କିନ୍ତୁ ମିଛରେ କେତେ ଭଲ କହିପାରିବ, ଟିଚରକୁ ଯାଇକି ମିଛ କହ, ବା ସ୍କୁଲରେ ବି ସେଇଆ, ସ୍କୁଲରେ ଯୋଉଟା ଘରେ ସେଇଟା। ବାପା ମା ହିସାବରେ ଆମେ ଯୋଉ ପିଲାଙ୍କୁ ଯୋଉ ପ୍ରକାର ଶିକ୍ଷା ଦବା କଥା, ଯୋଉ ପ୍ରକାର ପରିବେଶ ଦବା କଥା, ଆମେ ସେଟା ଦେଉନୁ।
କାହିଁକି?
ଆମେ ଦଉନୁ। ଆମେ ଯୋଉ ଜଗତୀକରଣର ପ୍ରଭାବ ଆମେ ଖୋଲୁଛେ।
ଆମେ ପରା ଆମ ବାପା ମାଆଙ୍କଠୁ ପାଇଥିଲେ, ଆମ ପିଲାଙ୍କୁ ଦଉନେ କାହିଁକି?
ନାଇଁ, ନାଇଁ, ନାଇଁ। ଆମେ ମାନେ ମୁଁ ଯେ ସମସ୍ତେ ସେଇଟା କରୁଛନ୍ତି ସେ କଥା ନୁହେଁ। ଅନେକ ଅଛନ୍ତି ଯୋଉମାନେ ସେଇଟା ମାନେ ଏବେ ବି କରୁଛନ୍ତି ଏବଂ କରିବେ। ସେଥିପାଇଁ ତ ସମାଜ ଅଛି, ନହେଲେ ତ ସମାଜ ଭାଙ୍ଗି ଯାଆନ୍ତାଣି ପୁରା। ସମାଜରେ କିଛି ଲୋକ ଅଛନ୍ତି ଯୋଉମାନେ ବି ନୀତି ଆଦର୍ଶ ନିୟମକୁ ନେଇକି ଚାଲୁଛନ୍ତି। ସେମାନେ ଚାଲୁଛନ୍ତି ବୋଲି ତାଙ୍କ ପାଇଁ କଣ୍ଟା ଫୁଟୁଛି, ତାଙ୍କ ପାଇଁ କଷ୍ଟ ଆସୁଛି, କିନ୍ତୁ ସେ କଷ୍ଟକୁ ସହିକି ସେମାନେ ପୁଣି ଚାଲୁଛନ୍ତି। ଯୋଉଟା ମୁଁ କାହାକୁ ଦେଖିକି ଶିଖିବେ, ଯୋଉ ସମାଜରେ ଯୋଉ ଆଇଡ଼ିଆଲ ଏଇଟା କମିଯାଇଛି। ମାନେ କାହାକୁ ଦେଖିବେ? ରାଜନୀତିକୁ ଦେଖିବେ, ରାଜନୀତିରେ କାହାକୁ ଦେଖିବେ ତାଙ୍କର ଆଦର୍ଶ ଭାବରେ ଦେଖିବେ? ଆଗରୁ ଯେ ଆମେ IAS ହବୁ, ଏବେ ପିଲାଙ୍କୁ ପଚାରନ୍ତୁ, କେହି ପିଲା କହୁନାହାନ୍ତି ତ ଆମେ IAS ହବୁ କି OAS ହବୁ କି କିଛି ହବୁ। ଏଗୁଡ଼ା ବହୁତ କଷ୍ଟ, ଏଗୁଡ଼ା ବାପା ମା ଜବରଦସ୍ତ ଠେଲି ଠେଲି ପଠେଇଲେ ଯାଉଛନ୍ତି। ପୋଲିସ ସବୁ କେହି ତ କହୁନାହାନ୍ତି। କାଁ ଭାଁ ଖାଲି ଇଞ୍ଜିନିୟର ହବୁ। କାହିଁ ଇଞ୍ଜିନିୟର ହବୁ ନା ମେଞ୍ଚେ ପଇସା ଆଣିବୁ। ସେଇଟା ବି ଧୀରେ ଧୀରେ କମି ଯାଉଛି।
ସିଏ ବି କମିଲାଣି। ସେ ଡାକ୍ତର, ଇଞ୍ଜିନିୟର
ଆଉ କଣ ହେବେ ନା ଚୋରି କରିବେ, ନହେଲେ ବନ୍ଧୁକ ମାରିବେ, ନହେଲେ ଛୁରୀ ମାରିବେ, ପଇସା ସ୍ନାଚ୍ କରିବେ।
ଟାଉଟରି କରିବେ, ବ୍ଲକ ଚାରିପଟେ ବୁଲିବେ।
କାହିଁକି ଆମେ ଚିଟ୍ ଫଣ୍ଡ ଭଳିଆ ଏମିତି ଯୋଉ କାମ କରିକି ତାଙ୍କୁ ଦେଖଉଛେ, ଆଗରେ ସବୁ ଜିନିଷ ରଖୁଛେ, ତ ସେମାନେ ବର୍ତ୍ତମାନ ସେଇଟା କରିବାକୁ ଚେଷ୍ଟା କରୁଛନ୍ତି। କାହିଁକି ଆମେ ମାନେ ବଡ ଭାବରେ ନିଶ୍ଚିତ ଭାବରେ ସମସ୍ତେ ଦାୟୀ ଯେ ଆମେ ଆମ ପିଲାଙ୍କୁ ପରିବାରରେ, ଆମ ଛୁଆଙ୍କୁ, ଆମ ପିଢିକୁ ଆମେ କଣ ଦେଖଉଛେ, ସେଇ ଅନୁସାରେ ସମାଜ ଚାଲିଛି। ଯୋଉଟା ସାର୍
ନାଇଁ, ମୁଁ ଆପଣଙ୍କୁ ଛୋଟିଆ କଥା ପଚାରୁଛି। ବର୍ତ୍ତମାନ ଏ ପରିସ୍ଥିତିଟା ଏଇଆ ଆମେ ଜାଣିଲେ, କିନ୍ତୁ ଆପଣ କ'ଣ ସ୍ୱୀକାର କରୁଛନ୍ତି ଯେ ମିଛ ନ କହିଲେ ବଞ୍ଚି ହେବନି?
ଜମା ନାହିଁ। ମିଛ ନ କହିଲେ କାହିଁକି ବଞ୍ଚି ହେବନି? କଷ୍ଟ ଆସିବ। ଯେମିତି ମୁଁ କହୁଛି, ମୋ ନିଜ କଥାରୁ ବି କହୁଛି, ଯୋଉ ଜାଗାରେ ଆମେ ସତ କହୁଛୁ, ଆମେ ଜାଣୁଛୁ ଆମକୁ ସେଠି କଷ୍ଟ ହଉଛି, ସେଇଠି ମାନେ କୌଣସି ଅଧିକାରୀଙ୍କ ପାଖରେ ଯାଆନ୍ତୁ ଆପଣ, ଆପଣଙ୍କ ଫାଇଲଟା ଉଠିବନି ସେଠୁ। କିନ୍ତୁ ନ ଉଠୁ, କଣ ହେଇଗଲା?
ନଉଠୁ କଣ ହେଇଗଲା?
ନଉଠୁ କଣ ହେଇଗଲା?
ତାମାନେ ମୁଁ ସେଠି ହଇରାଣ ହେଲି, ମୁଁ ହଇରାଣ ଏବଂ ହଇରାଣ ହେବା ପାଇଁ ମୁଁ ରାଜି।
ମୁଁ ସଫଳରେ ହେଲି, ମୁଁ ସଫଳରେ ହେଲି। ମୁଁ କିନ୍ତୁ ଷ୍ଟ୍ରଗଲ କରିକି ମୁଁ ତାକୁ ତାର ମୁଖାଟା ଖୋଲିବା ପାଇଁ ମୁଁ ଆଉ ପାଞ୍ଚଟାର ପଥ ଅଛି।
ଆଜ୍ଞା, କେତେ ଷ୍ଟ୍ରଗଲ କରିବି, କେମିତି ମୁଖା ଖୋଲିବ, ଆଜି ସାଧାରଣ ଜନତାଙ୍କୁ ପଚାରିବାର ଅଛି।
ଶୁଣନ୍ତୁ, ନାଇଁ ନାଇଁ, ସାଧାରଣ ଜନତା ବି ଷ୍ଟ୍ରଗଲ କରୁଛନ୍ତି। ଆପଣ ଭାବନ୍ତୁନି ସାଧାରଣ ଜନତା କିଛି ଜାଣିନାହାନ୍ତି, ବରଂ ଶିକ୍ଷିତ ଲୋକଙ୍କ ଅପେକ୍ଷା ସାଧାରଣ ଜନତା ଆଜି ବହୁତ, ଆମେ ଯୋଉଠି, ମୁଁ ସମାଜସେବୀ ଭାବରେ କହୁଛି, ଆମେ ଯୋଉଠି ଷ୍ଟ୍ରଗଲ କରୁଛୁ, ସାଧାରଣ ଜନତା ଏମାନଙ୍କ ମୁଖା ଖୋଲୁଛନ୍ତି।
ମୁଁ ତାଙ୍କୁ ପଚାରିବାକୁ ଚାହିଁବି।
ସେଥିପାଇଁ ଆଜି ଏମାନେ ଉତ୍ତରଦାୟୀ ହବାକୁ ବାଧ୍ୟ ହଉଛନ୍ତି। କୋର୍ଟ କଚେରୀରେ ଯୋଉଟା ସାର୍ କହୁଥିଲେ, ଖୋଲୁଛି, ଖୋଲୁଛି, ବହୁତ ମୁଖା ଖୋଲିଛି।
ଆଜ୍ଞା, କୋଉଠି ମୁଖା ଖୋଲିଲା? ଏଇଠି
ମୁଖା ଖୋଲୁନି ନୁହେଁ, ମୁଖା ଖୋଲୁଛି ବୋଲି ଲୋକ ଇନ୍ଦିରା ଆବାସଟେ ପଇସା ନ ଦେଇକି ପାଇପାରୁଛି, ଲୋକ ଭତ୍ତାଟେ ପଇସା ନ ଦେଇକି ପାଇପାରୁଛି।
କେତେ ଜଣ ପଇସା ନ ଦେଇକି କେତେ ଜଣ ଇନ୍ଦିରା ଆବାସ ପାଉଛନ୍ତି?
ଶୁଣନ୍ତୁ, ସଂଖ୍ୟା କମ ଶୁଣନ୍ତୁ, ସଂଖ୍ୟା କମ, ସଂଖ୍ୟା କମ।
ମୁଁ ଆସିବି ଆମ ଦର୍ଶକମାନଙ୍କ ପାଖକୁ। ବର୍ତ୍ତମାନ ସମୟ ହେଇଯାଇଛି।
ଆଜ୍ଞା, ସଂଖ୍ୟା କମ, କିନ୍ତୁ ଯଦି ଆମେ କହିବା ଯେ ଏଇଥିରେ ଆମେ ହାରିଯିବା ବୋଲି, ଜୀବନରେ ହାରିବାଟା ଆମେ ଶିଖିବାନି। ଯଦି ହାରିଯିବା, ଏଇ ଚୋରମାନେ ଏମିତି ରାଜୁତି କରୁଥିବେ।
ଆମେ ହାରିବା ନାହିଁ, ଆମେ ଲଢ଼େଇ କରିବା। କିନ୍ତୁ ଆଜିର ପରିସ୍ଥିତିଟା କ'ଣ, ଲଢ଼େଇ କରିବା ପାଇଁ ଆମ ପାଖରେ ସେ ସାମର୍ଥ୍ୟ ଅଛି ନା ନାହିଁ, ସେ ମନୋବୃତ୍ତି ଅଛି ନା ନାହିଁ, ସେ ବିଷୟରେ ଆମେ ମତାମତ ନେବା ଆମ ଦର୍ଶକମାନଙ୍କ ପାଖରୁ ଏଇ ବିରତି ପରେ। ଖୁବ୍ କମ୍ ସମୟ ବିରତି, ଏଇ କ୍ଷଣି ଫେରୁଛି। ବିରତି ପରେ ଆପଣଙ୍କୁ ସ୍ୱାଗତ ଆମେ ଜନତା କାର୍ଯ୍ୟକ୍ରମକୁ। ଆଲୋଚନା ଚାଲିଛି ମିଛ କହିବାକୁ କିଆଁ ଡରିବି। ଏହି ପ୍ରସଙ୍ଗରେ ଆମେ ଯେତେବେଳେ ବିରତିରେ ଯିବା ପୂର୍ବରୁ ନିମନ୍ତ୍ରିତ ଅତିଥିମାନେ ତାଙ୍କର ବକ୍ତବ୍ୟ ରଖିଥିଲେ ଏବଂ ସେମାନେ କହୁଥିଲେ, ଅନୁରାଧା ମ୍ୟାଡ଼ାମ କହୁଥିଲେ ବିଶେଷ କରି, ଯେ ମିଛ କହୁଥିବା ବା ଦୁର୍ନୀତି କରୁଥିବା ବା ଅପରାଧ କରୁଥିବା ବ୍ୟକ୍ତିମାନଙ୍କର ମୁଖା ଖୋଲି ଦେଉଛନ୍ତି ସାଧାରଣ ଲୋକେ। ସାଧାରଣ ଲୋକଙ୍କ ପାଖରେ ସେ ସାହସ ଅଛି ବା ସେ ସାମର୍ଥ୍ୟ ଅଛି କି ନାହିଁ, ଆମେ ପଚାରି ବୁଝିବା ଆମ ଦର୍ଶକମାନଙ୍କ ଠାରୁ। ମୋ ପାଖରେ ଅଛନ୍ତି ଶ୍ରୀଯୁକ୍ତ ସୁଧୀର ମହାନ୍ତି। ସେ ଜଣେ ନିଜେ ବରିଷ୍ଠ ଆଇନଜୀବୀ ଏବଂ ସେ ଦୁର୍ନୀତି ନିବାରଣ ମଞ୍ଚ ତରଫରୁ ଲଢ଼େଇ କରୁଛନ୍ତି। ମୁଁ ତାଙ୍କଠୁ ଶୁଣିବା ପାଇଁ ଚାହିଁବି ଯେ ସେ କ'ଣ ଅନୁଭବ କରୁଛନ୍ତି ଏ ଦୁର୍ନୀତି କରୁଥିବା ଲୋକଙ୍କ ମୁଖା ଖୋଲିବା ବିଷୟରେ।
ବର୍ତ୍ତମାନ ଯେଉଁ ମିଥ୍ୟା ସତ୍ୟପାଠ କଥା ପ୍ରଶ୍ନ ଉଠୁଛି, ଏକରେ ହେଉଛି ଯେ ଯେଉଁମାନେ ମିଥ୍ୟା କହୁଛନ୍ତି ସେମାନେ କିଛି ଲାଭ ପାଉଛନ୍ତି। ଦ୍ୱିତୀୟତଃ ଯେଉଁମାନେ ମିଥ୍ୟା କହୁଛନ୍ତି ତାଙ୍କ ପାଇଁ କିଛି ପନିସମେଣ୍ଟ ନାହିଁ। ତୃତୀୟତଃ ସମାଜରେ ମଧ୍ୟ ଯେଉଁମାନେ ସତ କହୁଛନ୍ତି ତାଙ୍କ ପାଇଁ ଲୋକମାନେ ତାଙ୍କୁ ସମ୍ମାନ ଦେଉନାହାନ୍ତି। କାରଣ ଯେ ମିଥ୍ୟା କହି ଯଦି କିଛି ରୋଜଗାର କରିପାରୁଛି, କିଛି ଖର୍ଚ୍ଚ କରିପାରୁଛି, କୌଣସି ଗୋଟେ ଅନୁଷ୍ଠାନକୁ ଦାନ କରିପାରୁଛି, ତାକୁ ଫୁଲମାଳ ଦିଆଯାଉଛି। କିନ୍ତୁ ଜଣେ ସଚୋଟ ବ୍ୟକ୍ତି ଯଦି ଆଜି ଆସି ପହଞ୍ଚୁଛି, ତାକୁ ଉପଯୁକ୍ତ ସମ୍ମାନ ଦିଆଯାଉନାହିଁ।
ଆପଣ ନିଜେ ଜଣେ ଆଇନଜୀବୀ, ଏ ଆଇନ ବ୍ୟବସ୍ଥା ଭିତରେ ଇଏ ଦଣ୍ଡ ନାହିଁ କାହିଁକି? ମିଥ୍ୟା ସତ୍ୟପାଠ କରୁଥିବା ବ୍ୟକ୍ତିକୁ ଆମେ ଦଣ୍ଡ ଦେଇପାରୁନୁ କାହିଁକି?
ଏଠି ତ ଆମର ଆମର ତ ଓକିଲ ସଂଘର ମୁଖ୍ୟ ଅଛନ୍ତି, ସିଏ ବି ପ୍ରବୀଣ ଆଇନଜ୍ଞ।
ଅସୁବିଧାଟା କୋଉଠି?
ମୋର କହିବାକୁ ଚାହୁଁଛି ଯେ କୋର୍ଟରେ କୁହନ୍ତି ଦୁଇ ଜଣ ସାକ୍ଷୀ ଦିଅନ୍ତି, ଜଣେ ମିଛ କହେ, ଜଣେ ସତ କହେ। କାରଣ ଜଣେ କହିଛି ବାଡ଼େଇ ନେଇଛି, ଚୋରି କରିଛି, ଜଣେ କହିଛି ଚୋରି କରିନି। ତେଣୁ ଦୁଇ ଜଣଙ୍କ ଭିତରୁ ଜଣେ ମିଛ କୁହେ, ଜଣେ ସତ କୁହେ। ତାକୁ ସତ କିଏ କହିଛି, ମିଛ କହିଛି, ବିଚାରପତି ସ୍ଥିର କରନ୍ତି। ଏଇନେ IAS affidavit କଲା ମିଛ, ମନ୍ତ୍ରୀ ଆଫିଡେଭିଟ୍ କଲା ମିଛ, ବିଚାରପତି ନିଜେ ଆଫିଡେଭିଟ୍ କଲେ ମିଛ। ତାହେଲେ ଆମେ ସତ କୋଉଠି ଖୋଜିବା?
ବିଚାରପତି ନିଜେ ଆପଣ ଗୋଟେ ବହୁତ ଜୋରଦାର ପ୍ରସଙ୍ଗ ଉଠେଇଛନ୍ତି, ମୁଁ ଜୟନ୍ତ ବାବୁଙ୍କୁ ପଚାରିବି। ବିଚାରପତି ନିଜେ ଆଫିଡେଭିଟ୍ କଲେ ମିଛ, ଆପଣ ନିଜେ ଆଡଭୋକେଟ୍ ଜେନେରାଲ ଥିଲେ।
ଯୋଉଠି ନଈବନ୍ଧର ଡାହାଣ ପଟେ ଯାହାର ଘର ଅଛି, ବିଚାରପତି ମୁଖ୍ୟ ସ୍ଥାନରେ ଯେଉଁମାନେ ଅଛନ୍ତି, ଏପଟେ ନେଇଛନ୍ତି ସିଡିଆରେ ମୋର ଘର ନାହିଁ, ଏପଟେ ଘର ଦେଖାଉଛି, ସେପଟେ ଘର ଦେଖାଉଛି, ତା ଦେହରେ ଲୋକ କ'ଣ ମିଛ କହିବେ? ସେ କଥା ସମସ୍ତେ ମିଛ କହୁଛନ୍ତି, ଆମେ ଆଉ ସତ କହି କାହିଁ ଗାଁରେ ହଇରାଣ ହେବୁ? କହିଯିବା ସମସ୍ତେ ସତ, ସମସ୍ତେ ମିଛ।
ଯେଉଁଠି ସତ୍ୟପାଠରେ କହିଛନ୍ତି ଯେ ମୋର ସମ୍ପତ୍ତି ନାହିଁ, ସେଠି ତାଙ୍କର ସମ୍ପତ୍ତି ବାଜ୍ୟାପ୍ତ ହେବ ଏବଂ ତାଙ୍କୁ ଦଣ୍ଡିତ କରିବା ଉଚିତ, ସେ ଯିଏ ହୁଅନ୍ତୁ।
ନା, ସେଟା ହେଇପାରୁନି କାହିଁକି? ସେ ଜିନିଷଟି
ହେଇପାରୁନି କାହିଁକି ନା ଆମର ରାଜନୈତିକ ଇଚ୍ଛା ଶକ୍ତି ନାହିଁ।
ଖାଲି ରାଜନୈତିକ ନୁହେଁ, ଆମର ସାମାଜିକ ସ୍ତରରେ
ଏବଂ ଆମର ମିଡିଆ ବି ଏଥିରେ ଫେଲ୍ ମାରୁଛି।
ମିଡିଆ କ'ଣ ଫେଲ୍ ମାରୁଛି?
କାହିଁକି ନା ମିଡିଆକୁ କିଏ କଣ୍ଟ୍ରୋଲ କରୁଛି ଆଜ୍ଞା?
କୋଉଠି ଫେଲ୍ ମାରୁଛି?
ମିଡିଆକୁ କଣ୍ଟ୍ରୋଲ କରୁଛି କ୍ୟାପିଟାଲିଷ୍ଟ। ତେଣୁ media is a captive media. ହଠାତ୍ କରି ଆପଣ ଦେଖିଲେ ସମ୍ବାଦପତ୍ରରେ ବାହାରିଲା ବିଭିନ୍ନ କାଗଜ ଯେ ଅମୁକ ଅମୁକ ସଂସ୍ଥାମାନେ ବର୍ତ୍ତମାନ ବାହାରୁ କିଣିକିରି ଲୁହାପଥର ତିଆରି କରିବେ ଜିନିଷ। କାରଣଟା ହେଉଛି ବେଆଇନ ଭାବରେ ଉତ୍ତୋଳନ କରୁଥିଲେ, ତାକୁ ଅଟକେଇ ଦିଆଯାଇଛି।
ଆପଣ ଏଠି ମିଡ଼ିଆକୁ ଦୋଷ ଦେଉଛନ୍ତି, ମୁଁ ପଚାରୁଛି ଆପଣ ନିଜେ ପୂର୍ବତନ ଆଡଭୋକେଟ୍ ଜେନେରାଲ ହିସାବରେ ଏଇଭଳି ଗୋଟାଏ ଅଭିଯୋଗର ଉତ୍ତର ଦେବେ କି ଯେ ନିଜେ ବିଚାରପତିମାନେ ଯଦି ମିଥ୍ୟାଚାରରେ ସମ୍ପୃକ୍ତ ହେଇଯିବେ ତାହେଲେ ନ୍ୟାୟିକ ଅନୁଷ୍ଠାନଟି ତିଷ୍ଠିବ କିପରି?
ଶୁଣନ୍ତୁ, ନ୍ୟାୟିକ ଅନୁଷ୍ଠାନ ତିଷ୍ଠିବ ଯେତେବେଳେ ସେମାନଙ୍କୁ ବି ଦଣ୍ଡିତ କରାଯିବ।
ଆଜି ପର୍ଯ୍ୟନ୍ତ କିଏ ଦଣ୍ଡିତ ହେଇଛି ସେଭଳି?
ହେଇଛି।
ହେଇଛି କଲିକତାରେ ଜଣେ ଜଜ୍, କଲିକତାର ଜଣେ ଜଜ୍ ଯେ ଏଇ ଭାବରେ ବେଆଇନ ଭାବରେ ଏବଂ ମିଥ୍ୟା ପାଠ ଜରିଆରେ ସମ୍ପତ୍ତି ବନେଇଥିଲେ, ସେ ସମ୍ପତ୍ତିକୁ ସମ୍ପୂର୍ଣ୍ଣ ଭାବରେ ବାଜ୍ୟାପ୍ତି କରିଦିଆଯାଇଛି।
ଲୋକେ ପଚାରୁଛନ୍ତି, ପଚାରନ୍ତୁ।
ରାମକୃଷ୍ଣ ନନ୍ଦ ଲେଖିଲେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। କିନ୍ତୁ ଆମେ ଜନତା ଏବେ କହୁଛୁ, ମିଛ କହିବାକୁ କାହିଁ ଡରିବି, ମିଛ କହି ପଛେ ମଲେ ମରିବି, ମୋତେ ଏତିକି ଶିଖା ସ୍ୱାଇଁ ହେ, ମୋର ଧନ ଜନ ଲୋଡ଼ା ଅଛି ହେ। ସେଇଟା ବର୍ତ୍ତମାନ ଓଲଟି ଯାଇଛି ଯେ ଆପଣ ଏଇ ବିଷୟରେ ଯଦି ମିଛ କହିକି ଲୋକଟି ବଞ୍ଚି ଯାଉଛି, ଦେଶ ସୁରକ୍ଷା ହେଉଛି, ପରିବାରର ରକ୍ଷା ହେଉଛି, ଗୋଟେ ଝିଅର ବାହାଘର ହେଇପାରୁଛି ଏବଂ ଆତ୍ମରକ୍ଷା ହେଇପାରୁଛି, ଏଇ ସବୁ ଯଦି ଉପକାର ରହୁଛି, ସେ ଦିଗରେ ମିଛଟା କହିଲେ କେତେ ଲାଭବାନ। ଆଉ ଆପଣ କହୁଛନ୍ତି ବି କୋର୍ଟ କଚେରୀରେ ଆମର ଜଜେସ୍ ମାନେ ସେମାନେ ମିଛ କହିଲେ, ଓକିଲମାନେ ମିଛ କହିଲେ, ତାହେଲେ ସବୁଆଡ଼େ ମିଛ କହିକି ଯଦି ଲୋକ ରକ୍ଷା ପାଇଯାଉଛନ୍ତି, ତାହେଲେ ସତ କାହିଁକି କହିବେ?
ମୁଁ ମ୍ୟାଡ଼ାମ୍ ଆମର ପିକଅପ୍ରେ ଯିଏ ଅଛନ୍ତି ଅନୁରାଧା ମହାନ୍ତିଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି। ଆମେ କ'ଣ ସବୁ କ୍ଷେତ୍ରରେ ସତ କହିକି ଆମେ ପିଲାଙ୍କୁ ଉଠେଇ ପାରିବୁ? କେବେ ନୁହେଁ, ମୋ ମତରେ କେବେ ନୁହେଁ। କିନ୍ତୁ ମ୍ୟାଡ଼ାମ୍ କହିପାରିବେ କି ଯେ ସେଇଟା କେମିତି ସମ୍ଭବ ହେଇପାରିବ ଯେ ପିଲାଙ୍କୁ ଆମେ ମନେକର ଗୋଟେ ପରୀକ୍ଷା ହେଉଛି, ଆମେ ବୋଧେ ଲାଇନ୍ରେ ଯାଉଛୁ, ଠିଆ ହେଉଛୁ, ମିଛ ଯଦି ଆମେ ଟିକେ ମାନେ ପଛ ଘୁଞ୍ଚା ଦେଇଯାଉଛୁ, ଲାଇନ୍ ଭାଙ୍ଗିକି କାହାର ସାହାଯ୍ୟ
ଲାଇନ୍ ଭାଙ୍ଗିକି, ଲାଇନ୍ ଭାଙ୍ଗିକି କାହାର ସାହାଯ୍ୟ ନେଇକି, କାହାର ସାହାଯ୍ୟ ନେଇକି କିଛି ଅଭିଷ୍ଟ ଜିନିଷ ହାସଲ କରିବା।
ନିଜରଟା ନିଜର ସ୍ୱାର୍ଥ।
ନାଇଁ, ଆପଣଙ୍କର ପ୍ରଶ୍ନ ହେଲା, ମୁଁ ଯାହା ଭାବୁଛି ଆପଣଙ୍କର ପ୍ରଶ୍ନ ମ୍ୟାଡ଼ାମକୁ ହେଲା, ଯଦି ମୁଁ ଠିକ କହୁଥାଏ, ଯେ ଆମେ ପିଲା ତାର ଅଭିଷ୍ଟ ଜିନିଷ ହାସଲ କରିବା ପାଇଁ ବିନା ମିଛରେ ହେଇପାରିବ କି?
ଆମ ଦେଶରେ ଆମେ ଭାବୁ ପିଲାମାନେ ଏମିତି ଏମିତି ବଢ଼ିଯିବେ, ତାଙ୍କୁ ମିଛ କୁହ, ସତ କୁହ, ତାଙ୍କୁ ବହୁତ କନଫ୍ୟୁଜିଂ କଥା ଆମେ କହୁ। ବାପା ମା ଭାବରେ କହିବୁ ଏଇଟା ଏଇଠି ରାସ୍ତାରେ ଚାଲିବୁନି, ଏଇଟା ଖରାପ। ତା କହିଲେ ସେ ଛୁଆଟା ତାର ସେଇ ରାସ୍ତାରେ ଯିବନି, ସେ ଆଉ ଗୋଟେ ରାସ୍ତା ଦେଇକି ସ୍କୁଲକୁ ଯିବ। ପୁଣି ତା ପରଦିନ କହିବେ ନାଇଁ ନାଇଁ, ତୁ ସେ ରାସ୍ତାରେ ଯିବୁ, ଏ ରାସ୍ତାଟା ଖରାପ। ତ ପିଲାଙ୍କୁ ଏଇ ଯେଉଁ କଣ୍ଟ୍ରାଡିକ୍ସନ, ଏଇଟା ସାଇକୋଲୋଜି, ଏଇଟା ମନସ୍ତତ୍ଵ। ଆମେ ପିଲାଙ୍କୁ ଏମିତି କନଫ୍ୟୁଜ କରିକି ବଢ଼ଉଛେ, ଯାହାଦ୍ୱାରା ପିଲାର କ୍ୟାରେକ୍ଟର ସେମିତି ହେଉଛି। ଏବେ ଯେଉଁ ସମାଜରେ ଯେଉଁଟା ହେଉଛି, ବାପା ମା ଆମ ଦେଖନ୍ତୁ 20, 25, 30 ବର୍ଷ ଭିତରେ କେମିତି ପରିବର୍ତ୍ତନ ହେଇଗଲା। ଆମ ବାପା ମା ଯାହା ସେ କହୁଥିଲେ, ଗୋଟିଏ କଥା କହୁଥିଲେ, ସେଇଟା ହିଁ କର, ନୈତିକ ମୂଲ୍ୟବୋଧ ଦଉଥିଲେ ବା ପିଲା ଗୋଟେ ରାସ୍ତାରେ ଚାଲୁ। କିନ୍ତୁ ଏବେ ଯେଉଁ କନଫ୍ୟୁଜିଂ ଷ୍ଟେଟମେଣ୍ଟ, ଏଇଟା ପିଲାର ମନସ୍ତତ୍ଵ।
ଏବେ ଅଭିଷ୍ଟ ସାଧନ କରିବା ଆମେ ପ୍ରସ୍ତୁତ ହେଇଗଲୁଣି।
ପାଇଁ ଆମେ ଯୋଉଟାକୁ ଏବେ କହିବୁ ଭୁଲ କର ନା, ସେବେ କହିବୁ ଏଇଟା କର, ସିଏ କନଫ୍ୟୁଜ ହେଇକି କ'ଣ କରିବ ଜାଣିପାରୁନି। ସିଏ ସେତେବେଳେ
ମ୍ୟାଡ଼ାମ, ଆଉ ଗୋଟେ ପ୍ରଶ୍ନ ଆସୁଛି।
ମ୍ୟାଡ଼ାମ ଏଇନା ଟିକେ ଆଗରୁ କହିଲେ ଯେ ଆମ ବାପା ମା ମାନେ ଯାହା ଶିଖେଇଥିଲେ ଆପଣ ସେଇ ରାସ୍ତାରେ ଚାଲୁଛନ୍ତି। କିନ୍ତୁ ମୁଁ ଏଠି କହିବାକୁ ଚାହୁଁଛି, ମୋର ଜଣେ ପ୍ରଫେସର ଥିଲେ, ସେ ବହୁତ ଅନେଷ୍ଟ ଲୋକ ଆଉ ବହୁତ ଭଲ କଥା ବି ଶିଖାଉଥିଲେ, ଆମର ସେଠାରେ ବି ଜଣାଶୁଣା ପ୍ରଫେସର। କିନ୍ତୁ ଦିନେ ସେ ଏଇ ତାଙ୍କର ଯେଉଁ ଶିକ୍ଷା ଦୀକ୍ଷା ଦ୍ୱାରା ତାଙ୍କ ବଡ଼ ପୁଅ ପାଠ ପଢ଼ି ପଢ଼ି ଶେଷକୁ ଯେତେବେଳେ ଚାକିରି ବାକିରି କିଛି ନ ପାଇଲା, କାରଣ ସେ ତାକୁ ମିଛ କହିବା, ଚୋରି କରିବା କେବେ ଶିଖେଇ ନାହାନ୍ତି, ସେ ଧୀରେ ଧୀରେ ମଦ ଖାଇବା, ନିଶାଗ୍ରସ୍ତ ହେବା, ପରିବାରକୁ ବାଡ଼େଇବା, ମାରିବା ଏସବୁ ଶିଖିଲା। ଯେତେବେଳେ ତାଙ୍କ ସାନ ପୁଅ ସେଇ ରାସ୍ତାକୁ ଆସିଲା ବା ସେଇ ପୋଜିସନକୁ ଆସିଲା ପାଠ ପଢ଼ିବାର, ସେ ଦେଖିଲେ ଯେ ଯଦି ମୁଁ ୟାକୁ କୋଶ୍ଚିନ୍ ଦେଇଦେଉଛି ବା ମିଛ ଟିକେ ଆଶ୍ରୟ ନେଉଛି, ସେ କେବେ ବି ଚାହୁଁନଥିଲେ ଯେ ତାଙ୍କର ସେଇ ପୂର୍ବ ଅବସ୍ଥାକୁ ଫେରିଯିବା ପାଇଁକା, ସେଇ ପୂର୍ବର ଯେଉଁ ଦୁଃଖଟା ସେ ଆଉ ଥରେ ଭାବିବା ପାଇଁ ଦେଉନଥିଲେ। ଏଇ କେସ୍ରେ ସେ ମିଛର ଆଶ୍ରୟ ନେଲେ, ଏଠି ସେ ଠିକ୍ କଲେ ନା ଭୁଲ କଲେ?
ସମସ୍ତେ ଭାବୁଛନ୍ତି ମୁଁ ପିଲାକୁ ପଢେଇ ଦେଲି ମାନେ ପିଲାଟା ଗୋଟେ 50,000 ପାଇଯିବ କି କରିବ।
ଭଲ ଚାକିରିଟେ କରିବ,
ବହୁତ ଗୁଡ଼ା ସେଇ ଯୋଉ କାଉନସିଲିଂ, ସେଇ ଯୋଉ ସୁବିଧା ଆମ ଦେଶରେ ନାହିଁ। ଆମେ ଭାବୁଛେ, ଶୁଣନ୍ତୁ, ୟୁଥ୍ ଜଣେ ଯେତେବେଳେ କ୍ୟାରିୟର କାଉନସିଲିଂ ଆମେ କାହିଁକି କହୁ, ଆମ ଦେଶରେ ସେଇ ବ୍ୟବସ୍ଥା ନାହିଁ। ଆମେ ଯେତେବେଳେ ପିଲାଟା ବଢୁଛି, କୁଆଡେ ଯିବ, କଣ କରିବ, ଶୁଣନ୍ତୁ, ଖାଲି ଚାକିରିଟା ଅଲ୍ଟରନେଟିଭ ନୁହେଁ କେବଳ, ଜମା ନାହିଁ।
କାରଣ ସେ ଯୋଉଠି
ମୁଁ କହିବିନି କେବେ ବି ଚାକିରିଟା କେବଳ।
ଆମେ ଆସିବା, ଆମେ ସେ ପ୍ରସଙ୍ଗକୁ ପୁଣି ଥରେ ଆସିବା। ମୁଁ ଟିକେ
ବହୁତ ଜିନିଷ ଅଛି ସଂଗ୍ରାମ କରିବା ପାଇଁ ଜୀବନରେ।
ମୁଁ ଏଇଟାକୁ ନେବାକୁ ଚାହୁଁଛି ଆଚାର୍ଯ୍ୟ ଭବାନନ୍ଦଙ୍କ ପାଖକୁ। ଆପଣ ଏ ପ୍ରସଙ୍ଗ ଉପରେ ଆପଣ ମତାମତ ରଖନ୍ତୁ।
ମୁଁ କହିବି ଯେ ଅଭାବରେ ହୁଏ, ଅଭାବରେ ସ୍ୱଭାବ ତେଣୁ ଏଇ ଯେଉଁ ପରିସ୍ଥିତିରେ ଅଛି, ସେଠି ବାପ ଆଉ ବୃହତ୍ତର ସତ୍ୟର ଆଦର୍ଶ ପଛରେ ନାହିଁ, ଅଛି ପିଲାଟି କେମିତି ମଣିଷ ହେବ, ତା ପାଇଁ କେତେବେଳେ ଦରକାର ହେଉଛି ମିଛ କହୁଛି।
ସ୍ୱଭାବ ନଷ୍ଟ ଅଭାବରେ ସ୍ୱଭାବ ନଷ୍ଟ, ଆଜ୍ଞା ଆଜ୍ଞା। ତା ପାଇଁ ସେଇ ଗୋଟିଏ ଉଦ୍ଦେଶ୍ୟ,
ତେଣୁ ମୁଁ ବେଳେବେଳେ ମୋ ପିଲାମାନଙ୍କୁ କହେ ଯେ ତମେ ଯଦି ମିଛ କହ ମୁଁ ଦୁଃଖିତ ହେବି, କିନ୍ତୁ ଯଦି ମିଛ କହି ଅନ୍ୟର କ୍ଷତି ହୁଏ, ତମର ଲାଭ ହୁଏ, ମୋର ସହିତ ଦୁଃଖ ବେଶୀ ବଢ଼ିବ।
ମିଛ କହି ଯଦି ଅନ୍ୟର ଅର୍ଥାତ୍ ଅନ୍ୟର କ୍ଷତି ନ ହୋଇ ଯଦି ତୁମର ଲାଭ ହୁଏ, ମୋର କିଛି କହିବାର ନାହିଁ।
କ୍ଷତି ହୁଏ,
ଏ ତ ବଡ଼ ବିପଜ୍ଜନକ କଥା ଆଜ୍ଞା। ଅନ୍ୟର କ୍ଷତି ନ ହୋଇ ଯଦି ନିଜର ଲାଭ ହେଇଗଲା, ମୋର ହିସାବରେ ଯେକୌଣସି ପରିସ୍ଥିତିରେ ଆପଣ ଯଦି କିଛି ଲାଭ ନେଉଛନ୍ତି ଅନୈତିକ ଉପାୟରେ, ନିଶ୍ଚିତ ଭାବରେ ଆଉ ଗୋଟେ କାହାର କ୍ଷତି ହେଉଛି, ନିଶ୍ଚିତ ଭାବରେ ସେଇଟା ଆପଣଙ୍କୁ ସିଧାସଳଖ ଜଣା ପଡ଼ୁନଥାଇପାରେ, କିନ୍ତୁ ଆଉ ଜଣଙ୍କର କ୍ଷତି ନିଶ୍ଚୟ ହେଉଛି ଏବଂ ବ୍ୟବସ୍ଥାର ନିଶ୍ଚିତ ଭାବରେ ଅଧପତନ ହେଉଛି ସେଠି।
ପୂର୍ବତନ ଆଡଭୋକେଟ୍ ଜେନେରାଲଙ୍କୁ ଗୋଟେ ମୋର ପ୍ରଶ୍ନ ଯେ ସେ ଯେଉଁ ମିଡ଼ିଆକୁ ଯେଉଁ ପ୍ରଶ୍ନଟା କଲେ ବା ମିଡ଼ିଆକୁ ଯେଉଁ ଗୋଟେ ଆକ୍ଷେପ କଲେ, କିନ୍ତୁ ଆମେ ଜାଣିବା ଦରକାର, ଆଜି ଯେଉଁ ଆମେ ଯେଉଁ ବସିଛେ ବା ଆଜି ଯେଉଁ ପ୍ରତ୍ୟେକ ଜିନିଷ ଯେଉଁ ଜାଣିପାରୁଛେ, ଏ ମିଡ଼ିଆ ମାଧ୍ୟମରେ ହିଁ ଜାଣିପାରୁଛେ। ଏ ମିଡ଼ିଆ ହିଁ ଲୋକଲୋଚନକୁ ଆଣିଛି। ଏଇ ମିଡ଼ିଆ ହିଁ ଆଜି ସମାଜକୁ ଯଦି ବଦଳାଇବାକୁ ଚାହୁଁଥିବ, ତାହେଲେ ଏ ମିଡ଼ିଆ। ମୁଁ ତେଣୁକରି ଆମର ଏଇ ଜନତା ତରଫରୁ ଏ ମିଡ଼ିଆମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଏବଂ ତା ସହିତ ମୋର ଗୋଟିଏ କଥା ହେଉଛି, ଆମେ ଛୋଟ ଛୁଆ ବେଳୁ ଆମ ବାପାମାନେ ବାପା ବୋଉ ନିଶ୍ଚିତ ଶିକ୍ଷା ଦେଉଥିଲେ, ସତ୍ୟ ପାଠକୁ ଯା ବା ସତ୍ୟ ବାଟ ଯା ଅନୁସରଣ କର। ତାପରେ ଆମେ ଯେତେବେଳେ ଶିକ୍ଷା ପାଇଲୁ ସ୍କୁଲରେ ଯାଇକି, ସେ ଗୁରୁମାନେ ମଧ୍ୟ ବି ସେଇ ଶିକ୍ଷା ଦେଇଥିଲେ। କିନ୍ତୁ ପରିସ୍ଥିତି ଏମିତି ଜଟିଳ ହେଇ ଚାଲିଲାଣି, ବର୍ତ୍ତମାନ ସମସ୍ତେ ମିଥ୍ୟାର ଆଶ୍ରୟ ନେଉଛନ୍ତି। କିନ୍ତୁ ମିଥ୍ୟାର ଆଶ୍ରୟ ନ ନେଲେ ସେମାନେ ବଞ୍ଚିବା ତାଙ୍କ ପାଇଁ କଷ୍ଟକର। ମୁଁ ଏହି ପ୍ରଶ୍ନ ଆପଣମାନଙ୍କୁ ସମସ୍ତଙ୍କୁ କରୁଛି, ୟାର କ'ଣ କିଛି ଗୋଟେ ସମାଧାନ ଅଛି କି?
ବର୍ତ୍ତମାନ ଦେଖନ୍ତୁ, ମିଛ ଏତେ ଜୋର ଆଗେଇ ଯାଇଛି, ପରସ୍ପର ପରସ୍ପରକୁ ହଇରାଣରେ ପକାଉଛନ୍ତି। ସମାଜ ବର୍ତ୍ତମାନ କଳୁଷିତ। ଗୋଟିଏ ଝିଅକୁ ଗୋଟିଏ ପୁଅ ମିଛ କଥା କହି ତାକୁ ବିବାହଘର କରୁଛି, ତାପରେ ତାକୁ ହାରାସମେଣ୍ଟ କରୁଛି। ଏଇ ସମାଜରେ ଘଟୁଛି। ଗୋଟିଏ ଝିଅ ମଧ୍ୟ କ'ଣ କରୁଛି ନା, ଦୁଇ ଜଣ ସାଙ୍ଗ ରଖି ଗୋଟିଏ ସାଙ୍ଗକୁ ଧରିକି ଆଉ ଗୋଟିଏ ସାଙ୍ଗକୁ ହତ୍ୟା କରୁଛି। ଏ ସମାଜରେ ଚାଲିଛି, କେବଳ ମିଛ ଦ୍ୱାରା ହିଁ ଚାଲିଛି। ଯେ ଆଉ ଗୋଟେ କଥା ହେଉଛି ଯେ ଆମେ ଯେତେବେଳେ ଆମର ସମ୍ବିଧାନ ଅନୁସାରେ ଆମର ଯେଉଁ ଜଜମେଣ୍ଟ କରାଯାଉଛି, ମାନେ ଜଜମେଣ୍ଟ କରୁଛନ୍ତି, ଆଡ଼ଭୋକେଟ୍ ଜେନେରାଲ ମହାଶୟ ଯେଉଁ କଥା କହିଲେ ସତ କଥା, ଆମର ପନିସମେଣ୍ଟ ଅଛି। କିନ୍ତୁ ଆମେ ଜାଣିବା ଦରକାର, ସଚେତନ ହେବା ଦରକାର ଯେ ଆମେ ଯେତେବେଳେ କୋରାନ ଧରୁଛେ, ଗୀତା ଧରୁଛେ, ଶପଥ କରୁଛେ, ଜଜ୍ ମହାଶୟଙ୍କ ଆଗରେ ଆମେ ଶପଥ କରି ମିଛ କହୁଛେ, ମିଛରେ ଲୋକମାନଙ୍କୁ ଆମେ ଭସେଇ ଦେଉଛେ। ତାପରେ ଆଉ ଗୋଟେ କଥା ହେଉଛି, ଯଦି କୌଣସି ଅଫିସକୁ ଯାଉଛନ୍ତି କୌଣସି ଲୋକ ତାଙ୍କର କାର୍ଯ୍ୟ ହାସଲ କରିବା ପାଇଁ, ଜଣେ ପେନସନ୍, ତାଙ୍କ ପେନସନ୍ ପାଇବା ପାଇଁ ସେ ଯାଉଛନ୍ତି, ତାଙ୍କ ଫାଇଲଟାକୁ ଲୁଚେଇ ଦେଉଛନ୍ତି। ଇଏ ଇଏ କ'ଣ ଆଜ୍ଞା ମିଛ ହେଲାନି?
ପଇସା ଦେଲେ ଫାଇଲ
ସେ 4 ଦିନ ଥାଇଗଲା ପରେ ଆଉ ଜଣେ ତାଙ୍କ ପିଅନ କହୁଛି, ଆରେ ତୋ ଫାଇଲଟା ମିଳିବ, ପଇସା ଦେଲେ ମିଳୁଛି। ଇଏ ହେଲା ଗୋଟେ ମିଛ। ତାପରେ ଶିକ୍ଷକମାନେ ଆଦର୍ଶବାଦୀ ହେବା ଦରକାର। ଯେମିତି ଆମର ପ୍ରଥମେ ଶିକ୍ଷକମାନେ ସ୍କୁଲ ମାନଙ୍କରେ
ସାର୍, ଶୁଣନ୍ତୁ, ଶିକ୍ଷକମାନେ ଆଦର୍ଶବାଦୀ ହେବା ଦରକାର, ବହୁତ ଗୁଡ଼ାଏ ଜିନିଷ ଦରକାର ଆମେ ଜାଣିଛୁ, କିନ୍ତୁ ଆଜି ଏଭଳି ହୋଇପାରୁନାହାନ୍ତି କାହିଁକି? ଆଦର୍ଶବାଦୀ ହେଇପାରୁନାହାନ୍ତି କାହିଁକି? ପ୍ରଶ୍ନ ସେଠି।
ବର୍ତ୍ତମାନ ନ ହୋଇପାରେ କାରଣ ହେଉଛି ସେମାନେ ବାଧ୍ୟ ହେଉଛନ୍ତି ମିଛ କଥା କହିବା ପାଇଁ। ଗୋଟେ ମୋ ପାଖକୁ ଉଦାହରଣ ଅଛି ଯେ କି ଅପରାଜିତା ଷଡ଼ଙ୍ଗୀ ମହାଶୟା ଯିଏକି ଆମର ଥିଲେ, ସେ ଯେତେବେଳେ ଭଲ କାମ କରିଗଲେ, ନିଜେ ବସିକି ସେ କାମ କରନ୍ତି, ପେନସନ୍ ହୋଲ୍ଡର ପଇସା ପାଇନି, ତାର ଇଓକୁ କହିକି ମୋତେ ଆଣି ଚେକ୍ ଦିଅ, ମୁଁ ତାକୁ ଚେକ୍ ଦେବି, ଏମିତି କାମ କରନ୍ତି। କିନ୍ତୁ ସେ ମହାଶୟକୁ ଟ୍ରାନ୍ସଫର କରିଦେଲେ।
ତାକୁ ଟ୍ରାନ୍ସଫର କରିଦିଆଗଲା। ଯିଏ ଭଲ କାମ କରିବ ସେ ଟ୍ରାନ୍ସଫର ହେଇଯିବ। ମୁଁ ଏ ପ୍ରସଙ୍ଗଟା ଆଣୁଛି ତୁଷାରକାନ୍ତଙ୍କ ପାଖକୁ। ଯିଏ ସତ୍ ରାସ୍ତାରେ ଚାଲିବ ତାକୁ ହଇରାଣ ହେବାକୁ ପଡ଼ିବ, ନିଜେ ବହୁତ ହଇରାଣ ହେବ। ଆପଣ କୁହନ୍ତୁ, ଆପଣ ମତାମତ।
ଓଡ଼ିଶା ଶାସନରେ ଦେଖନ୍ତୁ, ପଞ୍ଚାୟତରାଜ ବ୍ୟବସ୍ଥାକୁ ଗୋଟେ ଗ୍ରାମ ସଭା ଏସବୁ କରିବାକୁ ସେ ମ୍ୟାଡ଼ାମ ବହୁତ ଚେଷ୍ଟା କରିଥିଲେ। ତାଙ୍କୁ ନେଇକରି ଶାଢ଼ୀ ଗଣିବା ଦାୟିତ୍ୱରେ ପକେଇଲେ ହ୍ୟାଣ୍ଡଲୁମ୍ ଡିପାର୍ଟମେଣ୍ଟ। ଆଚ୍ଛା, କିଏ ପକେଇଲେ? ଯିଏ ପକେଇଲେ ସିଏ ବର୍ତ୍ତମାନ ପାଣିକୋଇଲିଠୁ ଚଣ୍ଡିଖୋଲ ଗୋଚର ଅନାବାଦୀ ନଈ ନାଳ ସବୁ ସେ ନେଇଯାଇଛନ୍ତି।
ଆଜ୍ଞା, ବ୍ୟବସ୍ଥାଟା କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିଙ୍କର କବ୍ଜାରେ ରହିଯାଇଛି କି?
ଶୁଣନ୍ତୁ, ନାଇଁ।
ଆପଣ ଏହା କହିବାକୁ ଏବଂ ସେମାନେ ହଇରାଣ କରୁଛନ୍ତି।
ନାଇଁ, ଶୁଣନ୍ତୁ, ଆପଣଙ୍କର ମୂଳଟାକୁ କେହି ଯାଉନାହାନ୍ତି ବୋଲି ଏ ସମସ୍ୟା। ମୂଳ ହେଉଛି ଭାରତ ବର୍ଷରେ ପୃଥିବୀରେ ଯେତିକି ଜାଗା ଅଛି, ଭାରତ ବର୍ଷରେ ତାର 2.8 ଜାଗା ଅଛି, କିନ୍ତୁ ପୃଥିବୀର ଲୋକ ସଂଖ୍ୟାର 18 ଭାଗ ଲୋକ ଏଠି ଅଛନ୍ତି। ସେଥିରେ ଯଦି ଜଣେ 41ଟା ଘର ନେଲା, ଆଉ ଜଣେ ମାନେ ରାଜନୈତିକ ଲୋକ, ଆଉ ଜଣେ ଗଭର୍ଣ୍ଣର ହାଉସରେ ତାଙ୍କ ଘର ପାଖର ଫୁଟପାଥଟାକୁ ମାଡ଼ି ବସିଲା, ଯଦିଓ ସେଟା 1.5 ଏକର ସମ୍ପତ୍ତି, ତାହେଲେ ଅନ୍ୟ ଲୋକ ପାଇଁ ଆସିବ କୋଉଠୁ ସେ ଲୋକ? ତେଣୁ ତେଣୁ ଶୁଣନ୍ତୁ, ତାର ଏକମାତ୍ର ହେଉଛି କାରଣ ଯେ ଯେପର୍ଯ୍ୟନ୍ତ ଗୋଟେ ଥାର୍ଡ ୱାର୍ଲଡ କଣ୍ଟ୍ରିରେ, ଗରିବ ଦେଶରେ ଆପଣ ଅପରିମିତ ସମ୍ପତ୍ତି କରିବାର ସ୍କୋପ ରଖିଥିବେ, ସେ ପର୍ଯ୍ୟନ୍ତ ଦୁର୍ନୀତି, ମିଛ ଏସବୁ ଚାଲିକିରି ସମ୍ପତ୍ତି ବଢି ଚାଲିବ।
ନାଇଁ, ମୁଁ ସେ କଥା କହିବାକୁ ଚାହୁଁଛି। ଗରିବ ରାଷ୍ଟ୍ରରେ ଅପରିମିତ ସମ୍ପତ୍ତି ଉପାର୍ଜନ କରିବାର ସ୍କୋପ ରଖିବା ଉଚିତ ନୁହେଁ।
ନୁହେଁ।
ମିଛ କହିବା ଆମର ଗୋଟେ ନିହାତି ବି ଦରକାର ହେଇଯାଉଛି, ମାନେ ଜୀବନ ବଞ୍ଚେଇବା ପାଇଁ।
ମିଛ କହିବା ନିହାତି ଗୋଟେ ଆବଶ୍ୟକତା। ଆଉ ବଞ୍ଚିବା ପାଇଁ ଏକ ଆବଶ୍ୟକତା।
ଆବଶ୍ୟକ ହେଉଛି।
ବହୁତ ସାଂଘାତିକ ପ୍ରଶ୍ନ ଉଠୁଛି, ବଞ୍ଚିବା ପାଇଁ ଏକ ଆବଶ୍ୟକତା ଆଜ୍ଞା।
କାହିଁକି ନା ଗୋଟେ ଝିଅ ଯଦି ଆମେ ବାହାରକୁ ପଠଉଛେ, ତାର କିଛି ଅସୁବିଧା ହେଇଗଲା, ସିଏ ଆଉ ବାହା ହେଇପାରିବନି। ତା ବାପା ମା ମିଛ କହିକି ତାକୁ ବାହା କରିପାରୁଛନ୍ତି।
ବାହା କରିଲେ। କିନ୍ତୁ ତାପରେ ତା ଜୀବନଟା ସୁଖମୟ ହେଇପାରିବ ତ?
ତା ଜୀବନ ସୁଖମୟ ହଉନି, ମାତ୍ର ମିଛ କହିବା ଦରକାର, କାହିଁକି ନା ତାର ଲାଇଫଟା ବଞ୍ଚେଇବା ପାଇଁ।
ମାନେ ତାତ୍କାଳିକ ଭାବରେ ବାହାଘରଟି କରେଇଦେବା ପାଇଁ ହୁଏତ ମିଛ କହିଲେ, କିନ୍ତୁ ତା ଦ୍ୱାରା ତାର ବୈବାହିକ ଜୀବନଟି ସୁଖମୟ ହେଲା ତ?
ସୁଖମୟ ହଉ।
ମୁଁ ଜାଣେ ନା, ଆପଣ ଉତ୍ତର ଦେବେ।
ସୁଖମୟ ହେଲା ତ?
କୋଉଠି ହେଇପାରୁଛି, କୋଉଠି ନ ହେଇପାରୁଛି।
ଜନତା ମିଛ କହୁଛି। ମିଛଟା କାହିଁକି କହୁଛନ୍ତି? କାହିଁକି ନା ଆମ ଆଇନ ସଂସ୍ଥା ଢିଲା ଢିଲା ହେବାରୁ ଲୋକ ମିଛ କହୁଛନ୍ତି। ମିଛ କହିବାକୁ ହଁ, ଆଇନ ତ ପଇସା ଦେଇଦେଲୁ ବାହାରି ଯିବୁ। କିନ୍ତୁ ଆଗରୁ କ'ଣ ଏତେ ଅନ୍ୟାୟ ଅନୀତି ହେଉଥିଲା? ଯେତେବେଳେ ରାଜା ଶାସନ କରୁଥିଲେ, ସେ ଚୋରି କରିଛି, ସେଇ ରାଜାକୁ ଧରିକିନା କହିଲେ, ତିନି ଜଣ ଲୋକ କହିବେ କି ଇଏ ଚୋରି କରିଛି ମାନେ ତା ହାତ କାଟା କର, ଯା ଜିଭ କଟା ଦେଉ। ଯିଏ ମିଛ କଥା କହିଲେ ତା ଜିଭ କାଟି
କିନ୍ତୁ ବର୍ତ୍ତମାନ ନ୍ୟାୟିକ ବ୍ୟବସ୍ଥାରେ
ଏପରି ଅବସ୍ଥା ଆମ ଆଇନ ଶୃଙ୍ଖଳାରେ ଆସୁନି କାହିଁକି?
ବର୍ତ୍ତମାନ ନ୍ୟାୟ ମିଳୁନାହିଁ, ନ୍ୟାୟ ମିଳୁନାହିଁ।
କାହିଁକି କଠୋର ଦଣ୍ଡ ହଉନି? କାହିଁକି ଖଲାସ ହେଇଯାଉଛନ୍ତି?
କାହିଁକି ଖଲାସ ହେଇଯାଉଛନ୍ତି?
ପ୍ରକୃତରେ ମ୍ୟାଡ଼ାମ୍ ଯେଉଁ କହିଲେ ଯେ ପିଲାର ଭିତ୍ତିଭୂମି ତାର ପରିବାରରୁ ସୃଷ୍ଟି ହୁଏ, ପିଲା ପ୍ରକୃତରେ ପରିବାରରୁ ବହୁତ କଥା ଶିଖେ। କିନ୍ତୁ ବର୍ତ୍ତମାନର ସାମାଜିକ ଚାଲିଚଳଣି ଏଭଳି ଭାବରେ ହେଇଯାଇଛି ଯେ ସିଏ ଯେତେବେଳେ ସ୍କୁଲକୁ ଯାଉଛି, ଦେଖୁଛି ଯେ ଗୋଟେ ଛୋଟ ପିଲାଟିଏ ପରିଶ୍ରମ ନ କରିକି ସେ ସହଜରେ ଗୋଟେ ଜିନିଷ ପାଇଯାଉଥିବା ବେଳେ ଅନ୍ୟ ଜଣେ ପରିଶ୍ରମ କରିକି ମଧ୍ୟ ସେ ଫଳଟି ସେ ପାଉନି। ତେଣୁ ପିଲାଟା ସେଇ ସ୍ତରରୁ ହିଁ ଶିଖୁଛି ମୁଁ
ଯେ ପରିଶ୍ରମ ନ କରି କେମିତି ସହଜରେ କୌଣସି ଅନୈତିକ ଉପାୟରେ ପାଇଯିବି।
ତେଣୁ ଆମେ ଯଦି ଆଜି ଗୋଟେ ସାଧାରଣ ଗଣଦୌଡ଼ଟେ କରିବା, ସେ ଗଣଦୌଡ଼ରେ ଆମେ ସମସ୍ତେ ଯଦି କହିବେ ଚାଲନ୍ତୁ ଆମେ ସତ୍ୟ ପଥରେ ଦୌଡ଼ିବା, କେତେ ଜଣ ସେ ଯାଇକି ଗୋଲରେ ପହଞ୍ଚି ପାରିବେ? କେହି ଯାଇକି ପହଞ୍ଚି ପାରିବେନି। ଗୋଲରେ ଜଣେ ହିଁ କେବଳ ଯାଇପାରିବ। ତେଣୁ ଆମ ଭିତରେ ଯେଉଁ ମାନସିକ ଅବଚେତନା ଘଟି ଯାଉଛି, ସାମାଜିକ ଅବନୈତିକ ଯେଉଁ ଦେଖାଯାଉଛି, ଏସବୁର କେମିତି ସମାଧାନ ହେଇପାରିବ ତାକୁ ମୁଁ
ମାନେ ସେ କହୁଛନ୍ତି ଯେ ସତ୍ୟ ପଥରେ ଜଣେ ଯାଇକିରି ନିଜ ଲକ୍ଷ୍ୟ ହାସଲ କରିପାରିବ, ଏ ବିଶ୍ୱାସ ରହୁନି, ଏ ବିଶ୍ୱାସ ରହୁନାହିଁ ଯେ ସତ୍ୟ ପଥରେ ଯାଇ ଜଣେ ଲକ୍ଷ୍ୟ ହାସଲ କରିପାରିବ କି ନାହିଁ।
ମୋର ଜୟନ୍ତ ସାର୍ଙ୍କ କ୍ୱେଶ୍ଚିନ୍ଟା କି ପ୍ରତି କେସ୍ରେ ଯେଉଁ ୱିଟନେସ୍ ଥାନ୍ତି, ଫର୍ରେ ଥାନ୍ତି ଓ ଏଗେନଷ୍ଟରେ ଥାନ୍ତି, ଲାଷ୍ଟକୁ ଗୋଟେ ପାର୍ଟିର ୱିନ୍ ହୁଏ। ସେତେବେଳେ ଯେଉଁମାନେ ଛୁଇଁକି କହିଥିବେ, ଗୀତା ଛୁଇଁକି କହିଥାନ୍ତି, ଯେଉଁମାନେ ହାରିଯାଇଥାନ୍ତି, ସେମାନଙ୍କୁ ଦଣ୍ଡ ଦେବା ପାଇଁ କିଛି ବ୍ୟବସ୍ଥା ଅଛି କି?
ବହୁତ ଚମତ୍କାର ପ୍ରଶ୍ନ କରୁଛନ୍ତି ଜୟନ୍ତ, ଗୋଟେ ମୁଁ ଉତ୍ତର ନେବି। କାରଣ ସେ ତ ଭୁଲ କଥାଟା କହିଥିଲା ଏବଂ ସେଇଟା ନ୍ୟାୟାଳୟ ମଧ୍ୟ ଗ୍ରହଣ କଲା ନାହିଁ, ଯେଉଁ କାରଣରୁ କି ଅନ୍ୟ ପାର୍ଟିର ଜିତାପଟ ହେଲା। କିନ୍ତୁ ଏ ଭୁଲ କହିଥିବା ଲୋକଟି ପାଇଁ କ'ଣ ଦଣ୍ଡ ହୁଏ କି?
ଶୁଣନ୍ତୁ, ସେଠି ମୁଁ ଏଠି ତିନି ଚାରିଟା ପ୍ରଶ୍ନ ଉଠୁଛି। ପ୍ରଥମେ ମୋ ବନ୍ଧୁଙ୍କୁ ମୁଁ ଗୋଟେ କୈଫିୟତ ଦେବାକୁ ଚାହିଁବି ଯେ ମୁଁ ମିଡ଼ିଆ ବିରୁଦ୍ଧରେ କହୁନଥିଲି। ମୁଁ କହୁଥିଲି ମିଡ଼ିଆ ବି ଆମରି ସମାଜର ଗୋଟେ ଅଙ୍ଗ।
ମିଡ଼ିଆ ବି ସମାଜର ଗୋଟେ ଅଙ୍ଗ।
ତେଣୁ ସେ ଯୋଉ କାମଳତା ଆସିଛି ସମାଜ ଭିତରେ, ସେ ତା ମିଡ଼ିଆକୁ ବି ଯାଇଛି, ଯିବ, କାହିଁକିନା ସେଇ ମଣିଷ ଚଳଉଛି। ତିନିଟା ଭାଗରେ ପ୍ରଶ୍ନ ଏଠି ଆସିଛି। ଗୋଟେ ହେଲା ଆପଣ କହୁଛନ୍ତି ଯେ ଲାଷ୍ଟ ପ୍ରଶ୍ନ ଯୋଉଟା ଯେ ନ୍ୟାୟାଳୟରେ ଶୁଣନ୍ତୁ ଆଜ୍ଞା, କ୍ରିମିନାଲ ଲରେ you are innocent till proved guilty beyond all reasonable doubt. This is Anglo-Saxon jurisprudence. କେତେ ଗୁଡ଼ା ଆଇନରେ ଅଛି presumption is you are guilty, ଆପଣଙ୍କୁ ପ୍ରମାଣ କରିବାକୁ ପଡ଼ିବ ଆପଣ ନିର୍ଦ୍ଦୋଷ ବୋଲି, ଯେମିତି ଏସେନ୍ସିଆଲ କମୋଡିଟି ଆକ୍ଟରେ ଅଛି, ପ୍ରାଇମା ଫାସି ଯଦି ଆସେ। ଆଜ୍ଞା ଶୁଣନ୍ତୁ, ପ୍ରୁଫ ନୁହେଁ, ବିୟଣ୍ଡ ଅଲ୍ ରିଜନେବଲ ଡାଉଟ୍।
ପ୍ରମାଣିତ।
କାହିଁକି ନା ଆମର ସାମାଜିକ ଚେତନା କହୁଛି ଯେ ପାଞ୍ଚଟା ଦୋଷୀ ଖଲାସ ହେଇଯାଆନ୍ତୁ, କିନ୍ତୁ ଗୋଟେ ନିର୍ଦ୍ଦୋଷ
ଦଣ୍ଡ ନ ପାଉ। ବିଲକୁଲ ଠିକ।
ମୁଁ ଟିକେ କହି ସାର୍।
ସାର୍ କହିସାରନ୍ତୁ।
ଦ୍ୱିତୀୟତଃ ସାମାଜିକ ଅବନତି କେମିତି, ମୁଁ ନିଜ ଅଭିଜ୍ଞତାରୁ କହୁଛି। ଜଣେ ଭଦ୍ରଲୋକଙ୍କ ଘରେ ମୁଁ ବସିଛି, ଆମେ ଖାଉଛୁ, ତାଙ୍କ ପିଲା କେଉଁଠି କଳି ତକରାର କରି ବାଡ଼ା ପିଟା କରି କ'ଣ ଆସିଲା ସ୍କୁଲରୁ, ତ ବାପା ମା ନ୍ୟାଚୁରାଲି ସାଧାରଣତଃ ବୁଝେଇଲେ ଏମିତି କରିବା ଉଚିତ ନୁହେଁ, ଆମ ପରିବାରରୁ ତୁ ଯାଇଛୁ, ଅମୁକ କରୁଛୁ। ସେ ଉତ୍ତର ଦେଲା, ମା ମୁଁ କ'ଣ ଭାରି ଭଲ ପିଲା ହେଇକିରି ଅଫିସରଟେ ହେବି, ନହେଲେ ଓକିଲ ହେବି, ଇଞ୍ଜିନିୟର ହେବି, ଏ ତ ତୁ ଦେଖିବୁ ମୁଁ ମନ୍ତ୍ରୀ ହେଇଯିବି।
ତୁ ଦେଖିବୁ ମନ୍ତ୍ରୀ ହେଇଯିବି। ଆଜ୍ଞା, ଚ୍ୟାଲେଞ୍ଜ କରୁଛି।
ତା ମାନେ ମୁଁ ଦୁଷ୍ଟ ହେଲେ ଫଳପ୍ରଦ ପାଇବି, ମିଥ୍ୟା କହିଲେ ଫଳ ପାଇବି।
ବିଲକୁଲ। ହଁ।
ଏଇ ଯୋଉ ସାମାଜିକ ଅବନତି ଆମର ଘଟିଛି, ଏ ଆମକୁ ଖାଉଛି। ଯାହା ମ୍ୟାଡାମ କହିଲେ, ଆମର ପ୍ରଥମ ସୋପାନ ଆରମ୍ଭ ପରିବାର ଭିତରୁ, ତାପରେ ଶିକ୍ଷକଙ୍କ ଥରୁ, ତାପରେ ଯୋଉ ସମାଜରେ ବିଭିନ୍ନ ବନ୍ଧୁତା ପିୟର ଗ୍ରୁପ
ସମାଜରେ ଏଇଟା ତାଙ୍କ ଆଗରେ ଡିମନଷ୍ଟ୍ରେଟେଡ ହେଇଗଲା, ସେ ଦେଖିଲେ ଯେ
ତାମାନେ ସେ କ'ଣ ଭାବୁଛି ଯେ ମୁଁ ଗୋଟା ଖଳ ଲୋକ ହେଇକିରି ଦୁଷ୍ଟ ହେଲେ ମୁଁ ରାଜନୈତିକ ନେତୃତ୍ୱ ଦେଇପାରିବି,
ରାଜନୈତିକ ନେତୃତ୍ୱ ଦେଇପାରିବି। ଲୋକମାନଙ୍କର ଆମ ପାଖରେ ଯେଉଁ ଦର୍ଶକମାନେ ଅଛନ୍ତି ତାଙ୍କ ଭିତରେ ଅଛି ଅସୁମାରୀ ପ୍ରଶ୍ନ, ଆହୁରି ଅନେକ ପ୍ରଶ୍ନ ଆମେ ନେବା, କିନ୍ତୁ ବର୍ତ୍ତମାନ ନେଇ ନେବା ଗୋଟେ ଛୋଟ ବିରତି, ଫେରୁଛି ଖୁବ୍ ଶୀଘ୍ର। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆମେ ଜନତା କାର୍ଯ୍ୟକ୍ରମକୁ। ଆଲୋଚନା ଚାଲିଛି ମିଛ କହିବାକୁ କିଆଁ ଡରିବି। ମୋ ପାଖରେ ଅଛନ୍ତି ଗୋଟେ ଅତି ଛୋଟିଆ କୁନି ଝିଅ ଜଣେ ଅଛନ୍ତି। ସାଧାରଣତଃ ଆମ କାର୍ଯ୍ୟକ୍ରମରେ ଛୋଟ ଛୁଆ ଆସନ୍ତିନି, ଆଜି ଆସିଛନ୍ତି ଜଣେ ଛୋଟ ଛୁଆ ଏବଂ ଆଲୋଚନା ବି ଚାଲିଛି ଯେ ଛୋଟ ଛୁଆଙ୍କୁ ଆମେ ସତ କହିବା ଶିଖିବା କେମିତି, ତାଙ୍କୁ ଠିକ୍ ଭାବରେ ଗଢ଼ିବା କେମିତି ଏ ସଂସାରର ଗୋଟେ ନାଗରିକ ସୁନାଗରିକ ହେବା ପାଇଁକା। ମୁଁ ପଚାରୁଛି ସେ ଝିଅଙ୍କୁ ତାଙ୍କର କ'ଣ ମତାମତ ଅଛି। ଝିଅ, ତମ ନାଁ?
ମୋ ନାଁ ହେଉଛି ଅର୍ଷା ସୁଲତାନା। ମୁଁ ବ୍ଲସମ୍ ସ୍କୁଲରେ ପଢ଼ୁଛି। ମୁଁ ଏ ଗୀତଟା ନର୍ସରୀରେ ପଢ଼ିଥିଲି। Johnny, Johnny, yes papa, eating sugar, no papa, telling lies, no papa, open your mouth, ha ha ha.
Open your mouth, ha ha ha. ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ଗୋଟେ ଛୋଟିଆ ଝିଅଟିଏ ଗୋଟେ ସୁନ୍ଦର ଗୀତଟିଏ ଗାଇଲା ଯେ ଚିନି ଖାଉଛୁ କି ନାହିଁ ବାପା ପଚାରୁଛନ୍ତି, ସେ ପାଟିରେ ଚିନି ପୂରେଇଛି, ସେ କହୁଛି ନା ମୁଁ ଚିନି ଖାଉନାହିଁ। ତାପରେ ବାପା ଯେତେବେଳେ କହିଲେ ଝିଅ ପାଟି ଖୋଲିଦେ, ତାପରେ ସେ ହା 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 ହସିଦେଲା। ଇଏ ଗୋଟେ ମଧୁର ମିଛ କଥା, ଛୋଟିଆ ମଧୁର ମିଛଟିଏ ଛୋଟ ପିଲାଟିର ମୁହଁରୁ ହୁଏତ ଆମକୁ ଖୁସି ଲାଗେ ଶୁଣିବା ପାଇଁ, କିନ୍ତୁ ସତ କଥାଟା ହେଉଛି ଇଏ ଛୋଟ ମିଛଟିଏ ଆସ୍ତେ ଆସ୍ତେ ବଢ଼ିଯାଇ ଆଗରେ ଯାଇ ଗୋଟେ ବିରାଟ ମିଛ କହିବାର ଗୋଟେ ଅଭ୍ୟାସରେ ପରିଣତ ହୁଏ। ଏବଂ ସେଇଟା କିଭଳି ଘଟେ, କେମିତି ଘଟେ, ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଆହୁରି ଅନେକ ଦର୍ଶକ ଯାହାଙ୍କ ପାଖରେ ଅନେକ ପ୍ରଶ୍ନ ଅଛି ପଚାରିବା ପାଇଁ।
ସମାଜକୁ ଚଳାଉଛନ୍ତି କିଏ, ଶାସନ କରୁଛନ୍ତି କିଏ? ସେ ଯେଉଁ ମିଥ୍ୟା ଆଫିଡେଭିଟ୍ କଥା ଆପଣଙ୍କର ମିଥ୍ୟା ସତ୍ୟପାଠ ଯେଉଁ ପ୍ରଶ୍ନ ଉଠେଇଥିଲେ, ଯଦି IAS, IPS ଓ ମନ୍ତ୍ରୀ, MLA ସମସ୍ତେ ଯଦି ମିଥ୍ୟା ସତ୍ୟପାଠ କରି ପୁଅ ନାଁରେ, ସ୍ତ୍ରୀ ନାଁରେ, ନିଜ ନାଁରେ, ଭାଇ ବନ୍ଧୁଙ୍କ ନାଁରେ ଭୁବନେଶ୍ୱର ତହସିଲର ଜମି ଦୁର୍ନୀତିରେ ଲିପ୍ତ ରହିକି ସମସ୍ତ ସରକାରୀ ଜମି ହଡ଼ପ କରିବେ, ତାର ବିଚାର କେବେ ସରକାର କେବେ କରିବେ?
ଆଜ୍ଞା, ତାର ବିଚାର କେବେ ହବ?
ହଁ।
ଏ ଜମି ବିଷୟରେ ମୁଁ ସରକାରଙ୍କୁ 2002 ମସିହାରୁ ଜଣେଇକି ଆପତ୍ତି କରି ଆସିଲି। ତା ବଦଳରେ ଯେଉଁ ଗଭର୍ଣ୍ଣମେଣ୍ଟ ବା ସରକାରୀ ଜମି ବା ଇଡ଼କୋ ଜମି ବିରୁଦ୍ଧରେ ମୁଁ ବାରମ୍ବାର ସରକାରଙ୍କୁ ଜଣେଇ ଆସୁଛି। ସରକାରଙ୍କ ପାଖେ ଗୋଟେ କାଗଜ ନାହିଁ ଯାହାଦ୍ୱାରା କି ମୋ ପାଖେ ଏପର୍ଯ୍ୟନ୍ତ ତାର ସବୁ କପି ନକଲ ଅଛି। ଦିନ ଏବେ ତା ଉତ୍ତର ଦେଲେନି 2002 ମସିହାରୁ।
ନା, ଆପଣଙ୍କର କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅଭିଯୋଗ ନେଇକରି ଆପଣ ଯାଇଥିଲେ ଇଡକୋ ପାଖକୁ ଯାଇଥିଲେ,
ତାପରେ ଆମ ପଥରଗାଡ଼ିଆ ଗ୍ରାମର ଇଡ଼କୋ ଆଉ ଆମ ଯେଉଁ ତହସିଲ ମାଧ୍ୟମରେ ଯେତେ ଜମି ଦୁର୍ନୀତି ହେଉଛି, ମୁଁ ସେଗୁଡ଼ା ବହୁତ ଟାଇମ୍ରେ ସଚେତନ ନାଗରିକ ହିସାବରେ ମୁଁ ଉତ୍ଥାପନ କରେ ସରକାରଙ୍କ ପାଖରେ।
ଆଜ୍ଞା,
ତା ବଦଳରେ ସରକାର ମୋତେ ଯେତିକି ଯନ୍ତ୍ରଣା ଦେଲେ, ସେ ପୁଲିସ ମାଧ୍ୟମରେ ଆଉ ତହସିଲ ମାଧ୍ୟମରେ।
ତାମାନେ ଆପଣ ସତ୍ୟ ପଥରେ ଚାଲୁଥିବାରୁ ଆପଣଙ୍କୁ ଏଇଭଳି ଯନ୍ତ୍ରଣା ସହିବାକୁ ପଡୁଛି।
ଆଜ୍ଞା ଆଜ୍ଞା।
ଏଇଭଳିଆ ଲାଞ୍ଚନା, ଅପମାନ, ଯନ୍ତ୍ରଣା ସହିଲା ପରେ ସାହସ କରିବ କିଏ ସତ୍ୟ ପାଇଁ ଲଢ଼ିବା ପାଇଁ?
ସେ ହୁଏତ କରିପାରେ, ନ କରି ବି ପାରେ, ତଥାପି ସମାଜ ବ୍ୟବସ୍ଥାଟାକୁ ଉନ୍ନତ କରିବା ପାଇଁ, ନୈତିକତା ପାଇଁ ସବୁବେଳେ କିଛି ଲୋକ ବାହାରିବେ।
ଆଜ୍ଞା, ନାଇଁ, କିଛି ଲୋକ ଯୋଉ ବ୍ୟକ୍ତି କଥା କହୁଛି, ଯୋଉ ବ୍ୟକ୍ତି ଏଭଳି ଲାଞ୍ଛିତ ହେଲା, ଅପମାନିତ ହେଲା, ଯନ୍ତ୍ରଣା ପାଇଲା, ସେ କ'ଣ କରିବ?
ସେ ହୁଏତ ସେ ତ ଶେଷ ପର୍ଯ୍ୟନ୍ତ ଲାଞ୍ଛିତ ହେଇକରି କାମ କରିପାରେ, କିଛି ଆଶା ନ ରଖିକିରି।
ସେ ଛାଡ଼ିଦେବ ନା? ନାଇଁ, ଆପଣ ଜଣେ ଗାନ୍ଧୀବାଦୀ, ଶୁଣନ୍ତୁ, ଆପଣ ଜଣେ ଗାନ୍ଧୀବାଦୀ, ମୁଁ ଆପଣଙ୍କୁ ଗୋଟେ ସ୍ପଷ୍ଟ ପ୍ରଶ୍ନ କରିବାକୁ ଚାହୁଁଛି।
ଏମିତି ଉଦାହରଣ ବି ଅଛି।
ଗାନ୍ଧୀବାଦର ବର୍ତ୍ତମାନ ପ୍ରାସଙ୍ଗିକତା ଅଛି? ଜଣେ ବ୍ୟକ୍ତି ଗାନ୍ଧୀଙ୍କ ପରି ଯେଭଳି ମାନେ ଗୋଟେ ସତ୍ୟର ସନ୍ଧାନ ପାଇଁ ସେ ଯେକୌଣସି ରିସ୍କ ନେବାକୁ ପ୍ରସ୍ତୁତ ହେବ, ଏହା ସମ୍ଭବ କି?
ଏ ସମ୍ଭବ, ସମ୍ଭବ, କିନ୍ତୁ
ଏହା ସମ୍ଭବ। କିନ୍ତୁ ଏଇ ଯୋଉ ଉଦାହରଣଟି ଦେଲେ, ଏ କ୍ଷେତ୍ରରେ ତାଙ୍କ ନିଜର ଯଦି ଜୀବନ ଦେବାକୁ ପଡ଼େ ତାହେଲେ କ'ଣ ହବ? ତାଙ୍କର ପ୍ରଶ୍ନ ଏଇଟା।
ଜୀବନ ଯଦି ଦେବାକୁ ସେ ପ୍ରସ୍ତୁତ ଥିବେ, ଏଇଥିପାଇଁ ସେ ଜୀବନ ଦେବେ।
ମଶା ମରାଠୁ ନାଳିରୁ କର୍ଦ୍ଦମାକ୍ତ କଢ଼ା ହେବାଠୁ 2G spectrum ଯାଏ ସବୁଥିରେ କୋର୍ଟ ଇଣ୍ଟରଭିନ୍ କରୁଛି।
ଆଜ୍ଞା
ତାହେଲେ ଶାସନଟା ରହିବ କାହିଁକି?
ଆଜ୍ଞା।
ସବୁ ଯେଉଁ ବ୍ଲକ ଅଫିସ, ଗ୍ରାମସେବକ ଅଫିସ ସବୁ ଗୋଟେ କୋର୍ଟର ଅଙ୍ଗ କରିଦିଅ।
ହୁଁ
ତେଣୁ ଶାସନ ଆମ ଓଡ଼ିଶାରେ କ'ଣ ହେଇଛି, ଯେହେତୁ ଲୋକପ୍ରତିନିଧିମାନେ ଭୋଟ ପାଇବା ପାଇଁ ଲୋକଙ୍କୁ ଭୟ କରନ୍ତି, ତେଣୁ ଲୋକଙ୍କ କଥା ଶୁଣନ୍ତି, କାମ କରନ୍ତି।
ହୁଁ ହୁଁ
ବର୍ତ୍ତମାନ ଶାସନରେ ଲୋକପ୍ରତିନିଧିର କୌଣସି କଥା କାମ ନାହିଁ।
ହୁଁ
ଏପରିକି ମନ୍ତ୍ରୀ ଯାଇକରି ସେକ୍ରେଟାରୀର ଚାମ୍ବର ବାହାରେ ଠିଆ ହେଇକରି ଚିଟ୍ ଦେଇକରି ଭିତରକୁ ପଶୁଛି।
ହୁଁ
ତେଣୁ ସେଠି ବ୍ୟୁରୋକ୍ରାସି କାହିଁ ସେ ମନ୍ତ୍ରୀକି ଶୁଣିବ, ସେ କାହିଁ ଆମ କଥା ଶୁଣିବ? ତେଣୁ ସର୍ବତ ଭାବେ ଯେଉଁ ପ୍ରୋବ୍ଲେମଟା ମୂଳକୁ କେହି ଯାଉନାହାନ୍ତି।
ହୁଁ ହୁଁ
ଏଠି ଲୋକମାନଙ୍କର ଭୋଟକୁ ସମ୍ମାନ ଦିଆହେଉନି।
ହୁଁ
ମୁଁ ଗତ 13 ତାରିଖରେ ପୋଲିସ ଡିଜିଙ୍କ ପାଖକୁ ଆନ୍ନା ହଜାରେଙ୍କ ସଂଗଠନ ତରଫ ଗୋଟେ ଅଧ ମିନିଟ୍ରେ କହୁଛି ଯାଇଥିଲି ଟ୍ରାଫିକ ବ୍ୟବସ୍ଥା ବାବଦରେ କହିବାକୁ। ସେଠି ଯେମିତି କହିଦେଲି ଯେ ପୋଲିସ ବି ଟ୍ରାଫିକ ନିୟମ ଭାଙ୍ଗୁଛି, ସେ ମାନେ ପୋଲିସ ମହାନିର୍ଦ୍ଦେଶକ ଓଡ଼ିଶାର ଡାଇରେକ୍ଟର ଜେନେରାଲ, ସେ ମୋତେ ଯେଉଁ ପ୍ରକାର ବ୍ୟବହାର କଲେ ସେ ମାନି ଦେଇପାରିବେ ଆମକୁ? ତେଣୁ ମୁଁ ସେଇଦିନଠୁ ପ୍ରତିଜ୍ଞା କରିଛି, ସୁଧୀର ଭାଇ ବସିଛନ୍ତି ଏଠି, ଆମେ ଏକାଠି ଲୋୟର ପିଏମଜିରେ ଗତ 5 ବର୍ଷ ହେଲା ସଂଗ୍ରାମ କରୁଛୁ ସବୁ କେସ୍ରେ।
ଆପଣ ଜଣେ ଆଜ୍ଞା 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 ଆଜ୍ଞା।
ମୁଁ ସେଇଦିନଠୁ ପ୍ରତିଜ୍ଞା କରିଛି ଆଉ ବାହାରକୁ ବାହାରିବିନି।
ଆପଣ ପ୍ରତିଜ୍ଞା କରିଛନ୍ତି ଆଉ ବାହାରକୁ ବାହାରିବେ ନା, ଆପଣ ଗିଭ୍ ଅପ୍ କରିଦେଲେ?
ହଁ, ମୁଁ କରିଦେଲି, ମୁଁ ପାରିବିନି।
ଆପଣ ପାରିବେନି ବୋଲି କହୁଛନ୍ତି।
ହଁ
ଆପଣ ବର୍ତ୍ତମାନ ଗୋଟେ ତୁଷାରକାନ୍ତ ବାବୁ ଜଣେ ସ୍ପଷ୍ଟବାଦୀ ବ୍ୟକ୍ତି, ଜଣେ ସତ୍ୟ ପାଇଁ ଲଢୁଥିବା ବ୍ୟକ୍ତି, ସେ ହାତ ଟେକି ଦେଉଛନ୍ତି।
ହଁ ହଁ ହଁ, ମୁଁ ହାତ ଟେକି ଦେଉଛି।
ସେ ବର୍ତ୍ତମାନ କହୁଛନ୍ତି ଯେ ମୁଁ ସତ୍ୟ ପାଇଁ ଆଗକୁ ଆଉ ଲଢ଼େଇ କରିପାରିବି ନାହିଁ।
ଗତ 5 ବର୍ଷ ହେଲା
ଏଇ ତ ହେଉଛି ଅସହାୟତା।
ଯଦି ଆମେ ସତ୍ ପଥରେ ନ ଯିବା ତାହେଲେ ସମାଜରେ ବହୁତ କଳୁଷିତ ହେଇଯିବ ସମାଜ।
ଆଜ୍ଞା
90 ଦିନ ଭିତରେ ଆପଣଙ୍କୁ ପଟା ମିଳିବ ସୁମୋଟୋ, ମାନେ ମନକୁ ମନ ଆପଣ ଦରଖାସ୍ତ କରିବେନି କବଲା କରିବାର।
ଆଜ୍ଞା ଆଜ୍ଞା, ମୁଁ ମାନୁଛି।
ଶୁଣନ୍ତୁ, ତାରାଦତ୍ତ ଚିଠି ଲେଖିଲେ, ମୁଁ ଗଲି ପେସ୍କାର ପାଖକୁ।
ହଁ ହଁ ହଁ।
ପେସ୍କାର କହିଲେ ତାରାଦତ୍ତ କିଏ ହୋ?
ସେକ୍ରେଟାରୀ ତାରାଦତ୍ତ ଭଳିଆ କଡ଼ା ସେକ୍ରେଟାରୀ, ଆଡିସନାଲ ଚିଫ୍ ସେକ୍ରେଟାରୀ, ସେ କହିଲେ ତାରାଦତ୍ତ କିଏ? ଚିଠି ଲେଖିଲି ତାରାଦତ୍ତଙ୍କୁ, ଅଫିସ ଠିକଣା, 17 ଟଙ୍କା ସ୍ପିଡ ପୋଷ୍ଟ, ତାଙ୍କ ଘରେ ଗୋଟେ ଚିଠି ପକେଇ ଆସିଲି।
ଆପଣଙ୍କର ସେ କାମଟି ହେଲା ନା ହେଲାନି?
ଶୁଣନ୍ତୁ, ସେ ଶୁଣିଲେନି। ଚିଫ୍ ସେକ୍ରେଟାରୀ ଚିଠି ଲେଖିଲି, ମୋ ବ୍ୟାଗରେ ଏଇଠି କାଗଜ ଅଛି, ଦେଖେଇବି। ମୁଁ କହିଲି ମୁଁ କିଛି ଚାହୁଁନି, ମତେ ଆପଣ ଏ ଚିଠିଟା 17 ଟଙ୍କା ଖର୍ଚ୍ଚ ଆସେମ୍ବଲି ପୋଷ୍ଟ ଅଫିସରୁ ସ୍ପିଡ ପୋଷ୍ଟ ଭୁବନେଶ୍ୱରରେ, ଇଏ ଚିଠି ଆପଣ ପାଇଛନ୍ତି ବୋଲି ମୁଁ ଜଣେ ବରିଷ୍ଠ ନାଗରିକ, 65 ବର୍ଷ, ପ୍ରାପ୍ତି ସ୍ୱୀକାର ଦେବେ, ତା ମିଳିଲାନି।
ମତେ ଗୋଟେ ତୁଷାରକାନ୍ତ ବାବୁ ଯୋଉ କଥାଟି କହିଦେଲେ ଯେ ସେ ହାତ ଟେକିଦେଲେ, ସତ୍ୟ ପାଇଁ ଲଢ଼େଇ କରୁଥିବା ବ୍ୟକ୍ତି, ସ୍ପଷ୍ଟବାଦୀ ବ୍ୟକ୍ତିଟି ଯଦି ହାତ ଟେକିଦେବ ତାହେଲେ ଆଉ ଉପାୟ ନାହିଁ ବୋଲି କହିବାକୁ ପଡ଼ିବ।
ଛୋଟ ପିଲାଟେ ବି ସେ ତାର କଥାରେ ଗୁରୁଣ୍ଡି ଗୁରୁଣ୍ଡି ସେ ବି ଚେଷ୍ଟା କରୁଛି, ଆମେ ବି ଚେଷ୍ଟା କରିବା, ବୟସରେ ବି ଆମେ ଚେଷ୍ଟା କରିବା, କିନ୍ତୁ ଆମେ ଯଦି ଛାଡ଼ିଦେବା ତାହେଲେ ଏଇ ଯେଉଁମାନେ ଯୋଉ ଅଳ୍ପ ସଂଖ୍ୟକ ଲୋକ ଆମକୁ ଏମିତି ଡରେଇକି ଠକେଇକି ମାରିକି ଜଗେଇଛନ୍ତି, ସେମାନେ ଏ ସମାଜରେ ମୁଣ୍ଡ ଟେକି ଚାଲିବେ। ତା ବୋଲି ଆଉ ଯେଉଁମାନେ ସାଧାରଣ ଜନତା କୋଟି କୋଟି ଲୋକ ଏ ଭାରତବର୍ଷର ମରିଯିବେ? ଜମା ନାହିଁ। ଆମେ ସେଥିପାଇଁ ତାଙ୍କ ପାଇଁ ସମସ୍ତେ ମିଶିକି ସଂଗ୍ରାମ କରିବା ଏବଂ ଗୋଟେ ଭଲ
ଆଜ୍ଞା ସେଇ ପୁରୁଣା କଥା କବିଗୁରୁ ରବୀନ୍ଦ୍ରନାଥଙ୍କର ଯୋଉ ଗାନ୍ଧୀ ଗାଇଥିଲେ, ଯଦି ତୋର ଡାକ ଶୁନେ କେଉ ନା ଆସେ ତବେ ଏକଲା ଚଲୋ।
ସାର୍, ଏଇଟା କହିଦେବା ପାଇଁ ଭାରି ସହଜ,
କହିବା ସହଜ, କରିବା କଷ୍ଟ ଆଜ୍ଞା, କିନ୍ତୁ କଷ୍ଟ ନ କଲେ କୃଷ୍ଣ ମିଳେନି।
କିନ୍ତୁ ସାର୍
ଆମର ଆମକୁ ଏକତ୍ରିତ ହେବାକୁ ପଡ଼ିବ, ସମଭାବାପନ୍ନ ଲୋକଙ୍କୁ ଏକାଠି ହେବାକୁ ପଡ଼ିବ।
ଆଜି
ଲୋକ ପ୍ରତିଟି ଲୋକଙ୍କ ମନରେ ଯୋଉ ଡର ଭୟ ଭାବ ରହିଯାଇଛି, ସେଇଟା ଯଦି ସମସ୍ତଙ୍କୁ ଦୂରେଇବା ପାଇଁ ସମସ୍ତେ ଏକଜୁଟ ହେଲେ ହିଁ ଯାଇକି ଲୋକଙ୍କ ମନରେ ଦୂରଟା ଡରଟା ଦୂରେଇଲେ ଲୋକମାନେ ଯୋଉ ମିଛ କହିବା
ଯୋଉମାନେ ସତ୍ୟ ପାଇଁ ସଂଗ୍ରାମ କରୁଛନ୍ତି ସେମାନେ ଏକଜୁଟ ହେବାର ଆବଶ୍ୟକତା ରହିଛି।
ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆଗରୁ ମହାପୁରୁଷମାନେ ଆମକୁ ଶିଖେଇଥିଲେ କି ସତ କହିବାକୁ କାହିଁକି ଡରିବୁ, ଯେଉଁଟାକି ଆମେ ସତ କହୁଥିଲୁ, ମହାପୁରୁଷମାନେ ଆମ ସହିତ ଆସିକି ଛିଡ଼ା ହେଉଥିଲେ। କିନ୍ତୁ ଆଜିକା ଡେଟ୍ର ମହାପୁରୁଷମାନେ ଆମକୁ କହୁଛନ୍ତି କି ଆମେ ବାଧ୍ୟ ହେଉଛୁ ମିଛ କହିବାକୁ, କ୍ୟାଁ ଡରିବୁ କାହିଁକି? ଏଇଥିପାଇଁ ନା ଆଜିକା ଡେଟ୍ର ମହାପୁରୁଷମାନେ ଆମ ପାଖରେ ଆସିକି ସାଇଡ଼୍ରେ ଛିଡ଼ା ହେଉନାହାନ୍ତି। ପ୍ରତିଟି ମୁହୂର୍ତ୍ତ ପ୍ରତିଟି ପାଦରେ ଆମେ ନିଜକୁ ସଂଘର୍ଷ କରିକି ଚାଲିବାକୁ ପଡ଼ୁଛି, ଯେଉଁଟାକି ସତ କହିଲେ ଆମେ ଠିକ୍ସେ ଚଳିପାରୁନୁ ସୋସାଇଟିରେ, ଯୋଉଟାକି ବାଧ୍ୟ ହଉଛୁ ଆମେ ମିଛ କହିବାକୁ, ତେଣୁକରି ଆମର ଏଇ ଜନତା ଆଜି କାହିଁକି ମିଛ କହୁଛି?
ବାଧ୍ୟ ହଉଛୁ ମିଛ କହିବା।
ଏଇ ମହାନ ପୁରୁଷମାନଙ୍କ ପାଇଁ ବୋଲି ଆଜିକା ଡେଟ୍ରେ ଆମେମାନେ ମିଛ କହିବାକୁ ବାଧ୍ୟ ହଉଛୁ।
ସତକୁ କହିବାକୁ ପଡ଼ିବ, ଯେତେ କଷ୍ଟ ହେଲେ ମଧ୍ୟ ସତକୁ ରଖିବାକୁ ପଡ଼ିବ, କାହିଁକିନା ଏ ହେଉଛି ଆମର ଧର୍ମୀୟ ପରମ୍ପରା, ଭାରତୀୟ ସଂସ୍କୃତି, ଯାହାକି ଆମକୁ ସତ୍ପଥରେ ଯିବା ପାଇଁ କିଛି ଲୋକ ସ୍ୱତଃପ୍ରବୃତ୍ତ ଭାବେ ରହିବା
ସତ୍ପଥରେ ଯିବା ପାଇଁକା ସଂକଳ୍ପରୁ ଆମେ ବିରତ ହବା ନାହିଁ।
ସତ୍ୟକୁ ଛାଡ଼ିଲେ ଆମେ ବଞ୍ଚିପାରିବାନି। ସତ୍ୟ ରହିବ, ମିଛ ଯଦି ରହିବ ସେଟା ଅଳ୍ପ ମାତ୍ରା, କାରଣ ମିଛ ବି ଟିକେ ଦରକାର ପରିବାରରେ, ଆଜ୍ଞା, ସେଟା ପରିବାର ପାଇଁ।
କମ୍ପ୍ରମାଇଜ।
ମ୍ୟାଡ଼ାମ, ପରିବାର ଭିତରେ ରହିବା ପାଇଁ ମିଛ କହିବାକୁ ପଡ଼ିବ ବୋଲି ଆପଣ କହୁଛନ୍ତି?
ପଡ଼ିବ। କାରଣ ମୋ ଭଉଣୀ ସାର୍ ଶୁଣନ୍ତୁ, ମୋ ଭଉଣୀ ବିବାହ ହେଇଥିଲା, ସିଏ ଟିକେ ମୁଁ କହି ତ କ'ଣ ସ୍ୱାମୀ ସ୍ତ୍ରୀ ତ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ, ମିଛ ସେଠି କ'ଣ ଦରକାର?
ଟିକେ ଅଳ୍ପ ମାନେ କ'ଣ ମୁଁ ବୁଝିପାରେନି ସେଟା।
ସିଏ ମୋତେ କହିଥିଲା ତୁ ଯେତେବେଳେ ବିବାହ ହେବୁ ସେତେବେଳେ ଜାଣିବୁ ମିଛଟା କ'ଣ ଦରକାର ପରିବାର ପାଇଁ, କିନ୍ତୁ ତା ବୋଲି ପିଲାଙ୍କ ପାଇଁ ନୁହଁ। ମାଟିକି କିଏ ଗଢ଼େ? କୁମ୍ଭାର ଗଢ଼େ। କାଦୁଅ ମେଞ୍ଚା କାଦୁଅଟାକୁ ଗଢ଼ିବ କୁମ୍ଭାର। ପିଲାର ସେ ପିଲାର ମୁଣ୍ଡଟା ବି ସେ ଛୋଟ ପିଲାର ମାଟି ଭଳିଆ, କଞ୍ଚା ମାଟି ଭଳିଆ, ତାକୁ ଜଣେ ମା ଯଦି ସତ୍ପଥରେ ନେବାକୁ ଚାହିଁବ ନିଶ୍ଚୟ ସେ ଯିବ।
ପିତା ମାତା ଯଦି ଚାହିଁବେ ନିଶ୍ଚିତ ଭାବରେ ହେଇପାରିବ। ଏବଂ ଏଇଟା ଆମର ଗୋଟେ କର୍ତ୍ତବ୍ୟ, ଆମର ଗୋଟେ କର୍ତ୍ତବ୍ୟ ଯେ ଆମେ ପିଲାମାନଙ୍କୁ ନିଶ୍ଚିତ ଭାବରେ ସତ୍ପଥରେ ତାକୁ ଚାଲିବା ପାଇଁ ଶିଖେଇବା। ମୋର କଥା ହେଉଛି ଯେ ଆମେ ପିଲାଦିନେ ଛୋଟ ଛୋଟ ଗପ ସବୁ ଶୁଣୁଥିଲୁ, ବଉଳା ଗାଈ କଥା। ବଉଳା ଗାଈ କଥା ଦେଇଥିଲା ବାଘ ପାଖକୁ ଯେ ମୁଁ ଫେରି ଆସିବି ତୋ ପାଖକୁ, ମୋ ପିଲାକୁ କ୍ଷୀର ଦେଇକିରି ମୋ ବାଛୁରୀକୁ ଦେଇକି ଆସିବି, ମୁଁ ଯିବି। ସେ ବିଚାରା ସତ୍ୟ ରକ୍ଷା କରି ଆସିଲା। ଆମେ ଶୁଣିଥିଲେ ହରିଶ୍ଚନ୍ଦ୍ରଙ୍କ କଥା, ଆମେ ଶୁଣିଥିଲେ ରାମଚନ୍ଦ୍ର ପିତୃ ସତ୍ୟ ରକ୍ଷା କରିବା ପାଇଁ ବନବାସକୁ ଗଲେ। ଆଜି ଏଇସବୁ କାହାଣୀ ଗୁଡ଼ାକ ବୋଧେ ଆଉ ପିଲାଙ୍କ ପାଖରେ ନାହିଁ, ବା ଯଦି ଅଛି ତାହେଲେ କାମ ଦେଉନି। ଗୋଟେ ଛୋଟିଆ ଗପଟା ଏଇଭଳିଆ ଯେ ନନ୍ଦନକାନନ ଗେଟ୍ ପାଖରେ ଆପଣ ଦେଖୁଛନ୍ତି ନୂଆବର୍ଷ ସମୟ ବହୁତ ଭିଡ଼ ହେଇଛି, ବହୁତ ଲୋକ ଲାଇନ୍ ଲଗେଇଛନ୍ତି। ସେଠି ଜଣେ ବ୍ୟକ୍ତି ତାର ଛୁଆକୁ, ତା ପୁଅକୁ ସାଙ୍ଗରେ ଧରିକି ଆସିଛି ଏବଂ ପୁଅଟିର ବୟସ ବୋଧେ 12 ବର୍ଷ କି 13 ବର୍ଷ ହେବ, କିନ୍ତୁ ଦେଖିବାକୁ ଲାଗୁଛି 7-8 ବର୍ଷର ପିଲାଟିଏ ଭଳିଆ। ସେ ଯେତେବେଳେ ଟିକେଟ୍ ପାଇଁ ମାଗୁଛନ୍ତି, 12 ବର୍ଷରୁ କମ୍ ହେଲେ ହାଫ୍ ଟିକେଟ୍ 5 ଟଙ୍କା ଏବଂ ଯଦି ପୁରା ଟିକେଟ୍ ପଡ଼ିବ ତାହେଲେ 20 ଟଙ୍କା। ସେତେବେଳେ ସେ ତାକୁ ପଚାରୁଛି ଟିକେଟ୍ ବସିଛନ୍ତି, ସେ ପଚାରୁଛନ୍ତି ଏ ପିଲାଟିର ବୟସ କେତେ? ସେ କହିଲେ ଆଜ୍ଞା 12 ବର୍ଷ। ସେ ତାଙ୍କ ମୁହଁଟି ଚାହିଁଲା, ସେଠୁ ଟିକେଟଟା ଦେଲା, ତାପରେ କହିଲା ଆଜ୍ଞା ମୁଁ ତ ତାକୁ ଦେଖିକି ଜାଣିପାରୁନଥିଲି 12 ବର୍ଷ ବୋଲି, ଆପଣ 12 ବର୍ଷ ନ କହିକି ଟିକେ କମ୍ କରିଦେଇଥିଲେ ଆପଣ 5 ଟଙ୍କାରେ ଦେଇପାରିଥାନ୍ତେ। ସେ କହିଲେ ତୁମେ ସିନା ଜାଣିପାରୁନଥିଲ ବାପା, ତାଙ୍କ ବାପା ଗୋଟେ ଭାରି ସୁନ୍ଦର ଉତ୍ତର ଦେଲେ, ତୁମେ ସିନା ଜାଣିପାରୁନଥିଲ ଯେ ତାର ବୟସ 12 ବୋଲି, କିନ୍ତୁ ସେ ପିଲା ଜାଣିଛି। ମୁଁ ଚାହେଁନି ଯେ ମୋ ପିଲା ଜାଣୁ ଯେ 15ଟା ଟଙ୍କା ପାଇଁ ତା ବାପା ଏଠି ମିଛ କହୁଛି। ଆଜି ଏଇ ଛୋଟ ଛୁଆଙ୍କ ପାଖରେ ଆମକୁ କିଛି ଗୋଟାଏ ସତ୍ୟ ଏବଂ ସତ୍ୟନିଷ୍ଠ ହେଇ ବଞ୍ଚିବାର ଗୋଟେ ଆଦର୍ଶଟିଏ ରଖିବାର ଆବଶ୍ୟକତା ପଡ଼ୁଛି। ଆଜି ଆମର ସେ ବଡ଼ ବଡ଼ ଅଧିକାରୀ ହୁଅନ୍ତୁ, ରାଜନେତା ହୁଅନ୍ତୁ ବା ପିତାମାତା ହଉ, ଆମେ ସମସ୍ତେ ଗୋଟିଏ ଅତି ଯେଉଁଟା ନିମ୍ନତମ ଆମର କର୍ତ୍ତବ୍ୟ, ସେ କର୍ତ୍ତବ୍ୟରୁ ଯଦି ଆମେ ଓହରି ଯିବା, ନିଜେ ନିଜକୁ ଅସୁବିଧାରେ ପକାଇବା। ମିଛ କହି ବଞ୍ଚିପାରିବେନି ଆଜ୍ଞା। ଶେଷରେ ମିଛ କହି ଏବଂ ନିଜ ଭିତରେ ମିଛଟାକୁ ଲୁଚେଇ ରଖିଥିବା ବ୍ୟକ୍ତି କୁହନ୍ତି ଯେ ପିଣ୍ଡରୁ ପ୍ରାଣ ବାହାରେ ନାହିଁ, ଶେଷକୁ ମୃତ୍ୟୁ ଶଯ୍ୟାରେ କାହାକୁ ଡାକି ଆଣି ସତ କଥା ପଦେ କହିଦେଲେ ପ୍ରାଣଟା ବାହାରିଯାଏ। ଏବଂ ଏଇଥିପାଇଁକା ଯେ ସତ୍ୟ କହିଲେ ଯେଉଁ ଶାନ୍ତି ମିଳେ, ଯେଉଁ ମୁକ୍ତି ମିଳେ, ତାହା ଆଉ କେଉଁଠି ମିଳିବ ନାହିଁ। ମିଛ ହେଉଛି ଗୋଟେ ପାପ। ଏକଥା ଆମେ ହୁଏତ ପାପ ବୋଲି କହିବା ନାହିଁ, କିନ୍ତୁ ମିଛ ରାସ୍ତାରୁ ଓହରି ସତ୍ୟନିଷ୍ଠ ହେଇ ସତ୍ୟର ସାଧନ କରିବା ଗୋଟେ ନିତାନ୍ତ ଆବଶ୍ୟକତା। ଆଜି ନୂଆ ବର୍ଷରେ ଆମେ ଏଇ ସଂକଳ୍ପ ନେବା ଯେ ଆମର ନୂତନ ପିଢ଼ିକୁ ଅନ୍ତତଃ ଏଇ ଟିକିଏ ଆଦର୍ଶ ପହଞ୍ଚାଇ ଦେବା। ଏଇଠି ରଖୁଛି ଆଜିର ଆମ ଜନତା କାର୍ଯ୍ୟକ୍ରମ। ନମସ୍କାର। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବା ପାଇଁ ଆପଣ ଆମକୁ ଚିଠି ଲେଖିପାରିବେ। ଆମର ଠିକଣା ହେଲା ଆମେ ଜନତା, କନକ ଟିଭି, B 27, Rasulgarh ଶିଳ୍ପାଞ୍ଚଳ, ଭୁବନେଶ୍ୱର 751010। ଆପଣ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମର ଇମେଲ୍ ID ହେଲା feedback@kanaktv.com।